ବାସ୍ତୁ କହିଲେ ଆମେ କ'ଣ ବୁଝିବା? ଆରେଞ୍ଜମେଣ୍ଟ ଆଉ ଟ୍ରିଟମେଣ୍ଟ।
ମୁଁ ଶୁଣିଛି ଆପଣ 8000 ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ଆୱାର୍ଡ଼ ବି ପାଇଥିଲେ।
ମୁଁ ଓଡ଼ିଶା ହେଉଛି ମୋର ମା। ଓଡ଼ିଶାବାସୀଙ୍କୁ ତାଙ୍କ ଜୀବନରେ କେମିତି ସୁଖ, ଶାନ୍ତି, ସମୃଦ୍ଧି ଆସିବ ଏଇ ଜ୍ୟୋତିଷ ମାଧ୍ୟମରେ, ତାହା ହିଁ ମୋର ଉଦ୍ଦେଶ୍ୟ।
ଆମେ ରେଡ୍ କଲର୍ ପିନ୍ଧିଦେଲେ ଆଜି ଆମ ଦିନ ଭଲ ହେଇଯିବ, ୟେଲୋ ପିନ୍ଧିଦେଲେ ଆଜି ଆମେ ଏମିତି ହେଇଯିବା, ଡେଲିର ରାଶିଫଳ ହିସାବରେ।
ଯେ ମୁଁ କିଏ, କାହିଁକି ଏ ଦୁନିଆରେ ଆସିଛି, ମୁଁ କିଏ ତ ଜାଣିବା ନିହାତି ଦରକାର। ଆଉ ମୋର ସ୍କିଲ୍ କ'ଣ ଆକ୍ଚୁଆଲି। ସତରେ ଯିଏ ସତ୍ୟ ସେବା ନୀତି ଧର୍ମରେ ଯେଉଁ କାମରେ ଯାଏ, ସେ ନିଶ୍ଚିନ୍ତ ସକ୍ସେସ୍ ପାଏ। ଆପଣଙ୍କର ନର୍ଥ ଇଷ୍ଟରେ ଅଛି ଟଏଲେଟ୍, ତ ମୁଁ 100% ଲେଖିକି ଦେଉଛି, ଆପଣଙ୍କ ଘରେ କ୍ରନିକାଲ ଡିଜିଜ୍ ଥିବ, ପିଢ଼ି ଦର ପିଢ଼ି କ୍ୟାନ୍ସରର ପେସେଣ୍ଟ ଥିବେ।
ଏବେ ମୁଁ ପଚାରିବି କି ଆପଣଙ୍କ ଘରେ ଯଦି 10 ଜଣ ମେମ୍ବର ଅଛନ୍ତି, ତ 10 ଜଣଙ୍କ ମେମ୍ବରଙ୍କ ଭିତରୁ ଜଣେ ମେମ୍ବର ଆପଣଙ୍କର ବାସ୍ତୁ ଉପଚାର କରାଇଲେ, ବାସ୍ତୁ ଉପଚାର କରିବା ପରେ ତାର ଇଫେକ୍ଟଟା ବାକି 9 ଜଣ ମେମ୍ବରଙ୍କ ଉପରେ ପଡ଼େ ନା ପଡ଼େନି?
ବନ୍ଧୁ, ଆପଣମାନଙ୍କୁ ଲୁଟୁଛନ୍ତି ବିଲ୍ଡର୍ସ ମାନେ। ସରି ବିଲ୍ଡର୍ସ ଭାଇ, କିଛି ଖରାପ ବୁଝିବେନି। ଫେସିଂ କେବେ ବି ଖରାପ ହୁଏନି, ସବୁ ଫେସିଂ ଭଲ। ଲାଲ କିତାବର କୋର୍ସ କୁହାଯାଏ, ଯୋଉଟାକି ରେମିଡିଆଲ ଶାସ୍ତ୍ର ବୋଲି କୁହାଯାଏ।
ବାସ୍ତୁ କରିବା, ଜଣେ ଖୋଲା ଆକାଶ ତଳେ ଅଛି, ତାର କ'ଣ ବାସ୍ତୁ? ଜଣେ 100 ସ୍କୋୟାର ଫିଟ୍ର ଘର ଗୋଟେ ଜାଗାରେ ରହିଛି, ତାର କ'ଣ ବାସ୍ତୁ? ଦର୍ଶକ ବନ୍ଧୁ, ଜଣେ ସାଧାରଣ ବ୍ୟକ୍ତି ଯେତେବେଳେ ତାର ସେ ଗୃହ ନିର୍ମାଣ କରିବାକୁ ଯାଏ, ସେ ଘର ନିର୍ମାଣ କରିବା ସମୟରେ ତାକୁ ବାସ୍ତୁର ଆବଶ୍ୟକତା ହୁଏ। ପ୍ରାୟ ଲୋକ ବାସ୍ତୁ ବିଲିଭ ବି କରନ୍ତିନି, ଆଉ କିଛି ଲୋକ ବାସ୍ତୁକୁ ବିଲିଭ କରି ଠକ ବାସ୍ତୁବିଦଙ୍କ ପାଖକୁ ମଧ୍ୟ ପଳେଇ ଯାଆନ୍ତି। ତ ଏ ବାସ୍ତୁ ବିଷୟରେ ଜାଣିବା ପାଇଁ, ଆମେ ବାସ୍ତୁଟା କ'ଣ ଜାଣିବା ପାଇଁ ଗୋଟେ ମାସ ପୂର୍ବରୁ ମୁଁ ରୀତା ଦିଦିଙ୍କୁ ରିକ୍ୱେଷ୍ଟ କରିଥିଲି, ଯେ କି ଓଡ଼ିଶାରେ ଜଣେ ରିନୋନ୍ଡ ବାସ୍ତୁବିଦ, ଆଉ ଆମେ ତାଙ୍କଠୁ ଆଜି ବାସ୍ତୁ ବିଷୟରେ ବହୁତ କିଛି ଜିନିଷ ଶିଖିଥିଲୁ, ଆଉ ବାସ୍ତୁ କିପରି କରାଯାଏ ଆଉ କିପରି ଆପଣ ନିଜେ ଆପଣଙ୍କ ଘରର ବାସ୍ତୁ କରିପାରିବେ, ସେ ବିଷୟରେ ମଧ୍ୟ ସେ ଆମ ସହିତ ଆଜି ଡିସ୍କସନ୍ କରିଥିଲେ। ତ ହୋପ୍ କି ଆପଣଙ୍କୁ ଏ ପଡ଼କାଷ୍ଟଟି ବହୁତ ଭଲ ଲାଗିବ ଆଉ ଆପଣ ଏନ୍ଜୟ ମଧ୍ୟ କରିବେ ଆଉ ଶିଖିବେ ମଧ୍ୟ। ଆପଣ ଆପଣଙ୍କ ଘରର ବାସ୍ତୁ କରିବା ପାଇଁ ଆଉ ଶିଖିବା ପାଇଁ ଏ ପଡ଼କାଷ୍ଟକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୋପ୍ କି ଆପଣ ଏନ୍ଜୟ କରିବେ। ସୋ ଏନ୍ଜୟ ଦ ଓଡ଼ିଆ ଆଲୋଚନା। ନମସ୍କାର ରୀତା ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି ଆଉ ଆପଣଙ୍କର ଏବେ ଲାଇଫ୍ କେମିତି ଚାଲିଛି, ଦିନଚର୍ଯ୍ୟା କେମିତି ଚାଲିଛି, ଆପଣ କ'ଣ କହିବେ ଆମ ଦର୍ଶକ ବନ୍ଧୁକୁ ଆପଣଙ୍କ ବିଷୟରେ?
ନମସ୍କାର। ପ୍ରଥମତଃ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ବହୁତ ଭଲ ଲାଗୁଛି ଆପଣ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଓଡ଼ିଶାରେ। ମୋର ବହୁତ ବିଶ୍ୱାସ ଆପଣ ନିଶ୍ଚିନ୍ତ ଆଗକୁ ଯିବେ, କାହିଁକି ନା ସତକୁ ସାମ୍ନାକୁ ଆଣିବା ପାଇଁ ଏବେ ବି କେହି ବାହାରି ନାହାନ୍ତି। ସେଠି କିଛି ନା କିଛି ତଡ଼କା ଲାଗୁଛି। କିନ୍ତୁ ମୁଁ ଆପଣଙ୍କର କିଛି ଭିଡ଼ିଓକୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆପଣ ବହୁତ ଲଜିକ୍ ଉପରେ ଟପିକ୍ ନେଉଛନ୍ତି ଆଉ ସତକୁ ଆଣୁଛନ୍ତି। ସତରେ ଯିଏ ସତ୍ୟ ସେବା ନୀତି ଧର୍ମରେ ଯେଉଁ କାମରେ ଯାଏ, ସେ ନିଶ୍ଚିନ୍ତ ସକ୍ସେସ୍ ପାଏ। ଆଉ ମୁଁ ଏଇ ପଡ଼କାଷ୍ଟ ମାଧ୍ୟମରେ ବି କହିବାକୁ ଚାହୁଁଛି, ଆସିବାର ମୂଳ କାରଣ ଆପଣଙ୍କର ସେ ଭିଡ଼ିଓ ମୋତେ ପ୍ରେରିତ କରିଛି। ମୁଁ କିଛି ମୋର ମାନେ ଶୁଣିଛି ବି, ଆପଣ ଆଜ୍ ଏ ପର୍ସନ୍ ଦୁଇଥର ଯେଉଁ କଥା ହେଲି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ବହୁତ ନିଜକୁ ବି ଧନ୍ୟବାଦ ଦେଉଛି ଯେ ଆପଣ ଏଠି ମୋତେ ଡାକିଛନ୍ତି।
ଆରେ, ଏତେ ସାଧୁବାଦ ମୁଁ କୋଉଠି ରଖିବି, ମୁଁ ଜାଣିପାରୁନି ଆକ୍ଚୁଆଲି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମାନେ ଏତିକି ଭାବିଥିବାରୁ କି ମୋର ବି ଗୋଟେ ପ୍ରଚେଷ୍ଟା ସବୁବେଳେ ରହିଛି।
ନା,
ଆଉ ମୁଁ ଏଇଟା ଆମ ଭିଉଅରମାନଙ୍କୁ ବି ସବୁବେଳେ କୁହେ କି ଆମେ କିଛି ଅନନୋନ୍ ପର୍ସନକୁ, ଯେଉଁମାନଙ୍କ ପାଖରେ କିଛି ଅଛି, ଆକ୍ଚୁଆଲି କିଛି ତଥ୍ୟ ଅଛି ଆଉ ସତ୍ୟ ଅଛି, ସେମାନଙ୍କୁ ହିଁ ଆମେ ଆମ ପଡ଼କାଷ୍ଟକୁ ଡାକୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଖୁବ୍ ଭଲ ଲାଗୁଛି ଆଉ ଚାହୁଁଛି ଯେ ଓଡ଼ିଶାବାସୀ ନିଶ୍ଚିନ୍ତ ଆମର ଏଇ ଭିଡ଼ିଓକୁ ଦେଖିବେ ଆଉ ବୁଝିବେ ଯେ ସତ କ'ଣ। ସତ ନିଶ୍ଚିନ୍ତ ଲୋକଙ୍କ ଆଗରେ ଆସିବା ଦରକାର। ଯଦି ଦୁନିଆରେ ବହୁତ ଭଲ ଜିନିଷ ଦେଇଛି ଆଉ ତାକୁ ନେଇ ଆମେ ଆମର ଲାଇଫକୁ ଭଲରେ ଚଳେଇ ପାରିବା, ତାହେଲେ ୱାଇ not?
ନିହାତି। ତ ଆଜି ଆମେ ଦିଦିଙ୍କୁ ଡାକିଛୁ ଆକ୍ଚୁଆଲି ତାଙ୍କୁ ଆମେ ବାସ୍ତୁ ବିଷୟରେ କିଛି ମୋର ମାଇଣ୍ଡରେ କ୍ୱେଶ୍ଚନ୍ ଥିଲା। ବହୁତ ଟପିକ୍ ଆସେ ମାଇଣ୍ଡରେ କି ଯେଉଁ ଜିନିଷ ଗୁଡ଼ାକ ଆମେ ଜିଜ୍ଞାସା ଆମର ଥାଏ କି ଆମେ ଏଇଟା ଜାଣିବା, ସେଇଟା ଜାଣିବା, ସେଇଟା ଜାଣିବା, କିନ୍ତୁ ବାସ୍ତୁ ରିଲେଟେଡ଼୍ I think ସେତିକି କେହି କଭର୍ କରିନାହାନ୍ତି ଓଡ଼ିଶା ଭିତରେ। ତ ମୋତେ ଟିକେ ଇଚ୍ଛା ହେଲା କି ବାସ୍ତୁ ରିଲେଟେଡ଼୍ ଆମେ ଦିଦିଙ୍କଠୁ ବହୁତ କିଛି ଜିନିଷ ଜାଣିପାରିବା, କାହିଁକିନା ମୁଁ ବି ପୂର୍ବରୁ ଦିଦିଙ୍କ ବିଷୟରେ ବହୁତ କିଛି ଶୁଣିଛି, ଜାଣିଛି ମୋର କଲିଗଙ୍କଠୁ। ତ ମୁଁ ସେଥିପାଇଁ ଦିଦିଙ୍କୁ ଆଜି ଆମ ଷ୍ଟୁଡ଼ିଓକୁ ଡାକିଛି। ଆମେ ତାଙ୍କଠୁ ଆଜି ବାସ୍ତୁ ରିଲେଟେଡ଼୍ ଆଲୋଚନା କରିବା।
ଧନ୍ୟବାଦ। ମୋର ବହୁତ ଚେଷ୍ଟା ରହିବ ଯେ ଭଗବାନ ଜଗନ୍ନାଥଙ୍କର କୃପାରେ ଯେଉଁ ସ୍ୱଳ୍ପ ଜ୍ଞାନର ଅଧିକାରୀ ମୁଁ ହେଇଛି, ମୁଁ ସେତିକି ନିଶ୍ଚିନ୍ତ ବାଣ୍ଟିବି। ଆଉ ମୋର ବିଶ୍ୱାସ, ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଗୋଟେ ଭଲ ରାସ୍ତା ଦେଖେଇବେ। ଏଇ ବାସ୍ତୁ ମାଧ୍ୟମରେ ଆମେ ଆମର ଜୀବନକୁ କେମିତି ସୁନ୍ଦର ଆଉ ସୁଗମ କରିବା, ତାହା ନିଶ୍ଚିନ୍ତ ମୁଁ ଜଣେଇବି। ଚାଲନ୍ତୁ।
ଆଚ୍ଛା ଦିଦି, ଆପଣ ରୀତା ବନିକ ପୋଦାରରୁ ଆଚାର୍ଯ୍ୟ ରୀତା ବନିକ ପୋଦାର ହେବା ପାଇଁ କେବେ ଇଚ୍ଛା ହେଲା, କେବେ ସେ ଆଗ୍ରହଟା ଆସିଲା, ଆଉ ତା ପାଇଁ ଆପଣ କ'ଣ କ'ଣ ସବୁ ପଢ଼ିଲେ, କେମିତି ଆପଣ ଏ ବାସ୍ତୁ ଲାଇନକୁ ଆସିବା ପାଇଁ ଇଣ୍ଟରେଷ୍ଟ ହେଲା?
ଖୁବ୍ ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି। ଆକ୍ଚୁଆଲି ଇଏ ଗୋଟେ ସସ୍ପେନ୍ସ ପରି ମୋ ଲାଇଫ୍ରେ। ମୋର ନା 2014 ମସିହାରୁ ଗୋଟେ ମନରେ ଆଶା ଜାଗ୍ରତ ହୁଏ। ଯେମିତି କୁହେ ନା, ଗ୍ରହ ଯେତେବେଳେ ଜଣଙ୍କୁ କିଛି କରେଇବାକୁ ଚାହେଁ, ତ ନିଶ୍ଚିନ୍ତ ସେଇଆଡ଼କୁ ହିଁ ତାର ମନକୁ ଟାଣେ। ଠିକ୍ ସେଇପରି 2014 ମସିହାରେ ମୋର ଦଶା ଅନୁସାରେ ମୋତେ ସେତିକି ବେଳେ ଲାଗିଥିଲା ବୃହସ୍ପତିଙ୍କର ମହାଦଶା, ମାନେ ଶୁକ୍ରଙ୍କର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା, ସରି।
ବୃହସ୍ପତି।
ତ ଏଇ ଯେଉଁ ଅନ୍ତର୍ଦଶା, ବୃହସ୍ପତି ହେଉଛନ୍ତି ଡିପ୍ ନଲେଜର ଦେବତା ବୋଲି, ମାନେ ଗୁରୁ ବୋଲି କୁହାଯାଏ। ତ ଏଇ ଯେଉଁ ଜ୍ୟୋତିଷ, ଯେଉଁ ଅକଲ୍ଟ ସାଇନ୍ସଟା ହେଉଛି, ଏଇଟ୍ ହାଉସ୍ର ପାୱାରକୁ ନେଇକି ଜଣେ ରିସର୍ଚ୍ଚ କରିପାରେ। ଏଇଟ୍ ହାଉସ୍ର ପାୱାର ମାନେ କ'ଣ? ଜଣେ ରିସର୍ଚ୍ଚ କରିବ। ତ ମୋତେ ଯେତେବେଳେ ସେଇ ରିସର୍ଚ୍ଚ କରିବାର ସୁଯୋଗ ମିଳିଲା, ପ୍ଲାନେଟ୍ ନିହାତି ଟାଣିଛି। ତ ରିସର୍ଚ୍ଚ ମାନେ କ'ଣ? ସବୁବେଳେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ମୁଁ କିଏ, କାହିଁକି ଏ ଦୁନିଆରେ ଆସିଛି, ମୋର ସେଇ ଗନ୍ତବ୍ୟ ପଥ କ'ଣ? କ'ଣ ମୁଁ ଏଇ ରୀତା ଏମିତି ୟାଙ୍କ ଝିଅ, ଏଠି ଭଉଣୀ ହେଲି, ଏଠି କାହାର ସ୍ତ୍ରୀ ହେଲି, ଏତିକିରେ କ'ଣ ମୋର ମାନେ ଲାଇଫ୍? ମାନେ ମୁଁ କିଏ ତ ଜାଣିବା ନିହାତି ଦରକାର, ଆଉ ମୋର ସ୍କିଲ୍ କ'ଣ ଆକ୍ଚୁଆଲି। ତ ମିଛ କହିବିନି, ମାନେ ଆକ୍ଚୁଆଲି ସତ କଥା ହେଉଛି ମୁଁ ଜଣେ ବ୍ୟୁଟିସିଆନ୍ ଥିଲି। ଆଉ କିନ୍ତୁ ସେଠି ବି ଲୋକ ମୋତେ ସେ ଯେଉଁ ରିସର୍ଚ୍ଚର ମାଇଣ୍ଡଟା ଥାଏ ଆଉ ଯାହାର ଯେଉଁଟା ସ୍କିଲ୍ ଥାଏ, ସେଇଟା ଯେଉଁ ଟାଣେ, ଠିକ୍ ସେହିପରି ମୋତେ ଟାଣିଛି। ଆଉ ମୋତେ ସେଠି ମୁଁ ଫାଷ୍ଟ ଫାଷ୍ଟ ଛୋଟ ଛୋଟ ନ୍ୟୁମରୋଲୋଜି ଦେଖେ, ଆଉ ନ୍ୟୁମରୋଲୋଜିରେ ମୋତେ ଜାଣିବାକୁ ତାପରେ ଇଚ୍ଛା ହେଲା। ମୁଁ ବି ବୁଝିଲି ଯେ ଜଣଙ୍କର ଯେଉଁ ଜନ୍ମ ତାରିଖ ଅନୁସାରେ ସେ ତା'ର ନେଚରକୁ କହିଦେଉଛନ୍ତି, ଏମିତି କିଛି କେମିତି କହୁଛନ୍ତି। ତ ଆଉ ଜଣେ ଯେମିତି କହିଲେ ଯେ ମୁଁ ବି ସେଇଟାକୁ ଭାବିଲି ଯେ ଜଣେ ଘରେ ମାନେ ଗୋଟେ ଫ୍ୟାମିଲିରେ ଦୁଇ ଭାଇ ଭଉଣୀ ଜନ୍ମ ହେଲା, ସପୋଜ୍ ସେମାନେ ଦୁଇ ଜଣ ବଡ଼ ହେଲେ, ତ ୟା ଭାଗ୍ୟ ଇଏ ଡକ୍ଟର ହେଲା, ଆଉ ଇଏ କାହିଁକି ଡକ୍ଟର ନ ହେଇକି, ଇଏ ଡକ୍ଟର ନହେଲେ ଇଞ୍ଜିନିୟର ହଉ, କିନ୍ତୁ ସେମିତି ନ ହେଇ କେବେ କେବେ କାହାର ଭାଗ୍ୟରେ ଥାଏ ଯେ ସେ ଏକଦମ ସୁଇପରର କାମ କରିବାକୁ ପଡ଼େ। ତ କାହିଁକି ଜୀବନ ଗୋଟେ ବାପା ମାଆଠୁ ଜନ୍ମ ନେଇ ଆମେ ଗୋଟେ ପରିବେଶରେ ମଣିଷ ହେଇ ଗୋଟେ ଛାତ ତଳେ ରହି, ଗୋଟେ ଥାଳିରେ ଖାଇ, କାହିଁକି ତା ଭାଗ୍ୟ ଅଲଗା, କାହିଁକି ଆ ଭାଗ୍ୟ ଅଲଗା?
ଗୋଟେ ଛାତ ତଳେ ବଡ଼ ହେଇ ଆଉ ଜଣଙ୍କ ଭାଗ୍ୟ କାହିଁକି ଅଲଗା?
ତ ୟାର କିଛି ତ ଗୋଟେ ଥିବ ନା ୟା ଭିତରେ ଜାଣିବାର। ତ ଏ ଆସ୍ତେ ଆସ୍ତେ ଜାଣିବାକୁ ପାରିଲି। ଏସବୁ ଯଦି ଜାଣିବାକୁ ହେବ, ତ ଜ୍ୟୋତିଷ ହଉ ଶାସ୍ତ୍ର ହେଉଛି ଗୋଟେ ମହାନ ଶାସ୍ତ୍ର, ଯାହାକୁ ବେଦର ନେତ୍ର ବୋଲି କୁହାଯାଏ। ମାନେ ଆମେ ସମସ୍ତେ ଚାରି ବେଦକୁ ହିଁ ଫଲୋ କରି ସନାତନ ଧର୍ମର, ଯେମିତି ହିନ୍ଦୁ ବୋଲି ଆମେ ଆମକୁ କହୁଛୁ, ତ ଆମେ ସନାତନ ଧର୍ମର ଲୋକମାନେ ଆମର ସେଇ ଚାରି ବେଦକୁ ଫଲୋ କରୁ। ତ ଚାରି ବେଦରୁ ହିଁ ଆସିଛି ଜ୍ୟୋତିଷ। ଏଇ ଜ୍ୟୋତିଷ ପାଠରେ ହିଁ ଯଦି ରିସର୍ଚ୍ଚ କରିବ, ତ ତମେ ଜାଣିପାରିବ ତମେ କେଉଁଠି ଥିଲ, କାହିଁକି ଆସିଛ, ତମର ଉଦ୍ଦେଶ୍ୟ କ'ଣ, ଆଉ ତମେ ଭବିଷ୍ୟତରେ ବି କ'ଣ କରିପାରିବ। ମାନେ ଜ୍ୟୋତିଷକୁ କେବେ ଯେଉଁ କୁହନ୍ତି ଗୋଟେ ଭବିଷ୍ୟତର ପାଠ, ମୁଁ ସେମିତି ଭାବିଲିନି। ମୁଁ ଏଥିରେ ଯେତେବେଳେ ପଶିଲି, ମୋତେ ଲାଗିଲା ଇଏ ପାଠଟି ମୋର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର ପାଠ ବୋଲି ଲାଗିଲା। କେମିତି ତମେ କହିବ ଦିଦି କେମିତି ନା? ତ କେମିତି, ଯେମିତିକି ଜଣେ ଡକ୍ଟର ପାଖକୁ ଗଲେ, ତ ଡକ୍ଟର ପାଖକୁ ଗଲା ପରେ ତାଙ୍କୁ ଡାଇବେଟିସ୍ ହେଇଛି ବୋଲି ସେ ଯାଇଛନ୍ତି। ଡକ୍ଟର ତାପରେ ତାଙ୍କୁ ପଚାରିଲେ, ଆପଣ ମାନେ ଏଇଟା ଆପଣଙ୍କର ଘରେ କାହାକୁ ହେଇଛି କି?
ଆଉ ଆପଣଙ୍କର ତ ମାନେ କ'ଣ ପାଷ୍ଟକୁ ଗଲେ, ଘରେ କାହାକୁ ହେଇଛି କି? ତ ପାଷ୍ଟକୁ ଗଲା ପରେ ଜାଣିଲେ ଯେ ନାଇଁ, ୟାଙ୍କ ଘରେ କାହାକୁ ହେଇଛି ନ ହେଇଛି, ସେଇଟା ଗୋଟେ ଡାଇଗ୍ନୋସ୍ଡ ପାର୍ଟ ଯେ ଇଏ କ'ଣ ମାନେ ତାଙ୍କର ବଂଶାନୁକ୍ରମିକ ରୋଗରେ ଯାଏ କି ନାହିଁ, ସେଇଟା ଗୋଟେ ବୁଝିଲେ। ତ ଇଏ ଗୋଟେ ବ୍ୟାକ୍କୁ ଯାଇକି ପଚାରିଲେ। ତାପରେ ତାଙ୍କୁ ବର୍ତ୍ତମାନ ପଚାରିଲେ, ଆପଣ କ'ଣ କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି, କାହିଁକି ହଠାତ୍ କି ବଢ଼ିଛି, ସେଇଟା ଗୋଟେ ବର୍ତ୍ତମାନର କିଛି କୋଶ୍ଚିନ୍ କରାଗଲା। ତାପରେ ଦୁଇଟା ଯାକ ଶୁଣିଲା ପରେ ତାଙ୍କୁ ଗୋଟେ ଗାଇଡ଼େନ୍ସ ଦିଆଗଲା, ମାନେ ତାଙ୍କୁ କିଛି ମେଡ଼ିସିନ ଲେଖାଗଲା। ଆଉ କ'ଣ କରାଗଲା, ତାଙ୍କୁ କିଛି ଗାଇଡ଼େନ୍ସ ଦେଲେ ଯେ ଆପଣ ଏମିତି ୱାର୍କକୁ ଯିବେ, ଆପଣ ଏକ୍ସରସାଇଜ୍ କରିବେ, ଆଉ ଏଇ ମେଡ଼ିସିନ କି ଇନ୍ସୁଲିନ୍ ହଉ, ଯାହା ହଉ, ସେ ଯାହା ଭାବିଲେ ସେଇଟା ଦେଲେ। ତାମାନେ କ'ଣ ଭବିଷ୍ୟତକୁ ବି ସେ କିଛି ପ୍ରେଡ଼ିକ୍ସନ୍ ଦେଲେ ଯେ ଆପଣ ଏଇଟା ପ୍ରତିକାର ଏମିତି କରି, ମାନେ ଗାଇଡ଼େନ୍ସ ନିଅ, ଏକ୍ସରସାଇଜ୍ କର। ତ ଇଏ ଯେଉଁ କଲେ, ଠିକ୍ ସେମ୍ ଜ୍ୟୋତିଷ ପାଠ। ମୋତେ ଲାଗିଲା ଯେ ଜ୍ୟୋତିଷ ବି ସେମ୍ ଜିନିଷକୁ ଆମକୁ ଫଲୋ କରାଉଛି। ମାନେ ମୁଁ ଆସିଛି, ମାନେ ମୋର ବ୍ୟାକ୍କୁ ପଚରାଗଲା ଯେ ଆପଣ କ'ଣ ପାଇଁ ଆସିଛନ୍ତି, ବ୍ୟାକ୍କୁ ଆପଣଙ୍କୁ କ'ଣ କ'ଣ ହେଇଛି। ତାପରେ ପଚରାଗଲା ଯେ ଆପଣଙ୍କୁ ବର୍ତ୍ତମାନ କେଉଁ ତିନୋଟି କି ଚାରୋଟି ସମସ୍ୟା ଚାଲିଛି କୁହନ୍ତୁ। ଯେତେବେଳେ ମୋର ଅତୀତର ସମସ୍ୟା ଆଉ ବର୍ତ୍ତମାନର ସମସ୍ୟାକୁ ଶୁଣିଲେ, ସେଇ ହିସାବରେ ସେ ମ୍ୟାଡ଼ାମ୍ ଯିଏ ବି ଯେଉଁ ଜ୍ୟୋତିଷ ପାଖକୁ ଗଲୁ, ସିଏ ପ୍ରେସକ୍ରାଇବ୍ କରିକି କିଛି ପ୍ରତିକାର ଦେଲେ। କାହିଁକିନା ବିନା ପ୍ରତିକାରରେ କିଛି ଲାଭ ହିଁ ନାହିଁ। ଯଦି ଆମେ ଡକ୍ଟର ପାଖକୁ ଗଲୁ, ସେ ଯଦି କିଛି ମେଡ଼ିସିନ ଦେଲେନି, ତାହେଲେ ଲାଭ କ'ଣ ସେ ଡକ୍ଟରଙ୍କ ପାଖରେ? ତ ମୁଁ ଜ୍ୟୋତିଷକୁ ଯେତେବେଳେ ମୁଁ ଜାଣିଲି ଯେ ଭବିଷ୍ୟତ ଆଉ ଅତୀତ ସହିତ, ମାନେ ସରି, ମାନେ ଅତୀତ ଆଉ ବର୍ତ୍ତମାନ ସହିତ ଭବିଷ୍ୟତକୁ ବି ସିକ୍ୟୁର କରିହେବ, କିଛି ନା କିଛି ସେଠୁ ପ୍ରତିକାର କରି ଆମର ସମସ୍ୟାର ସମାଧାନ ପାଇପାରିବା, ତ ବହୁତ ଇଣ୍ଟରେଷ୍ଟ ଲାଗିଲା। ମୁଁ ବି ଭାବିଲି ଯେ ତାହେଲେ ୟାଠୁ ତ ମିରାକଲ୍ ବାଲା ଜିନିଷ ହିଁ ନାହିଁ। ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି କଷ୍ଟ ଚାଲିଛି, ତ ଯଦି ଆମେ ସେ ତାର ସମାଧାନ ପାଇପାରୁଛୁ, କେତେ ବଢ଼ିଆ ହେଉଛି। ତ ଏଭଳିଆ କିଛି ସିଚୁଏସନ୍ ଯେବେ ମୋ ଲାଇଫ୍ରେ ଆସିଲା, ଆଉ ମୋର ସେଇ ଯେଉଁ କର୍ମକ୍ଷେତ୍ରରେ ବି ମୋର ଯେଉଁ ଛୋଟ ଛୋଟ ପ୍ରେଡ଼ିକ୍ସନ୍ ଆଉ ଥାଏ, ଈଶ୍ୱରଙ୍କର କୃପା। ପ୍ରକୃତରେ ଯଦି ମାଆଙ୍କର କୃପା ନଥାନ୍ତା, ଭଗବାନ ଜଗନ୍ନାଥଙ୍କର କୃପା ନଥାନ୍ତା, ତ ମୁଁ ନିଶ୍ଚିନ୍ତ ଏଠି ଆସି ଆଜି ବସିପାରିନଥାନ୍ତି। ତ ଈଶ୍ୱର ଚାହିଁଲେ ଯେ ରୀତା, ତୁମେ ଜଣେ କାଉନସିଲର ହୁଅ, ତୁମେ ଜଣେ ଲୋକଙ୍କୁ ହିଲ୍ କରିବାର ଜାଗା ନିଅ। ତ ମୁଁ ପଢ଼ିଲି, ତାପରେ ମୋର ସେ କ୍ୟୁରିକୁ ମୁଁ ଜାଣିପାରିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ତାପରେ ଖୋଜିଲି, କାହିଁକିନା ଇଏ
କେଉଁ ଇନଷ୍ଟିଚ୍ୟୁଟ୍ରେ ମାନେ ସେମିତି?
ହଁ, ମୁଁ ଦିଲ୍ଲୀର ବହୁତ ଭଲ ଇନଷ୍ଟିଚ୍ୟୁଟ୍, ଯାହାକି ପୁରା ଭାରତର ଶ୍ରେଷ୍ଠ ଇନଷ୍ଟିଚ୍ୟୁଟ୍ ବୋଲି ତାକୁ ଆୱାର୍ଡ଼ ଦିଆଯାଇଛି। ଆଉ ମୋର ଗୁରୁ ହେଉଛନ୍ତି ଆଚାର୍ଯ୍ୟ ଲୋକେଶ ଧମେଜା, ଯିଏକି ଜଣେ ୱାର୍ଲଡ ଫେମସ୍ ଆଷ୍ଟ୍ରୋଲୋଜର। ତ ଖୁବ୍ ଭଲ ଲାଗିଲା ସେଠି ପାଠ ପଢ଼ିକି। ମୁଁ ସେଠି 8ରୁ 10ଟା କୋର୍ସରେ ପାରଙ୍ଗମତା ହାସିଲ କରିଛି।
ମୁଁ ଶୁଣିଛି ଆପଣ 8000 ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ଆୱାର୍ଡ଼ ବି ପାଇଥିଲେ।
ହଁ, ଏହା ସତ୍ୟ। ଆମେ ସେଇ 8000 ପିଲା ସେଠି ପାଠ ପଢ଼ୁଥିଲୁ। ସେଥିରୁ ଆମେ ସିଲେକ୍ଟ ହେଇଥିଲୁ 150 ପିଲା। ତା ମଧ୍ୟରେ ମୋତେ ପ୍ରଥମ ଆୱାର୍ଡ଼ଟି ସେଠି ଦିଆଯାଇଛି। ଆଉ ଆୱାର୍ଡ଼ଟି ହେଉଛି ଜ୍ୟୋତିଷ ଆଚାର୍ଯ୍ୟ। ସେଦିନ ମୁଁ ଜାଣିଲି ମୋର ସ୍କିଲ୍ କ'ଣ, ମୁଁ କାହିଁକି ଦୁନିଆରେ ଆସିଛି, ଆଉ ମୋର ଗନ୍ତବ୍ୟ ପଥକୁ ମୁଁ ଜାଣିପାରିଲି। ବହୁତ ଭଲ ଲାଗିଲା ସେଦିନ। ଆଉ ୟାକୁ ହିଁ ମୁଁ ସେୟାର କରିବି ଆଉ ଚାହେଁ ଯେ ଏଇ ଯେଉଁ ଆୱାର୍ଡ଼ଟିର ମୂଲ୍ୟ ମୁଁ ଯେମିତି ରଖିପାରେ, କାହିଁକିନା ମୁଁ ପ୍ରଥମେ ଗୋଟେ ଲୋକ କିଛି ଭଲ ହେଲେ ସେ ନିଜେ ଆଗେ ସୁଖୀ ହେଲେ ଅନ୍ୟକୁ ସୁଖ ଦେଇପାରେ। ଆପଣଙ୍କର ମନଟା ଯଦି ଦୁଃଖ ରହିବ, ଆପଣଙ୍କୁ କେହି କିଛି ଯଦି ମାଗିବେ, ଆପଣ ଦେଇପାରିବେ କି? କୋଶ୍ଚିନ୍ ଆନ୍ସର୍ କରିପାରିବେ? ଆଗେ ନିଜେ ସୁଖୀ ହେଲି, ଖୁବ୍ ଭଲ ଲାଗିଲା, ନିଜର କୋଶ୍ଚିନ୍ର ଆନ୍ସର୍ ପାଇଲି। ତାପରେ ନିଜର ପରିବାରକୁ ସୁଖୀ କରିବାକୁ ଦରକାର। ତ ସେଇଟା ବି ହେଇଛି ଭଗବାନଙ୍କ ଦୟାରେ, ବହୁତ ଭଲ ଲାଗୁଛି। ପରିବାର ମାନେ କ'ଣ, ଆଗେ ନିଜର ଗୋଟେ ଯେଉଁ ବଣ୍ଡିଙ୍ଗ ସେଇଟା ରହିବା ଦରକାର। ସୁଖ ଦୁଃଖ ତ ଲାଗିକି ରହିବ, ସେ ବଣ୍ଡିଙ୍ଗଟା ଠିକ୍ ଅଛି। ତାପରେ ଜଣେ ମଣିଷର ଦାୟିତ୍ୱ ହେବା କଥା ତାର ପରିବେଶକୁ ସୁଧରାଇବା। ତ ମୁଁ ଓଡ଼ିଶାର ବାସ୍ତୁରେ ଜନ୍ମ, ମାନେ ମୁଁ ଓଡ଼ିଶା ହେଉଛି ମୋର ମା। ତ ଓଡ଼ିଶାବାସୀଙ୍କୁ ତାଙ୍କ ଜୀବନରେ କେମିତି ସୁଖ, ଶାନ୍ତି, ସମୃଦ୍ଧି ଆସିବ ଏଇ ଜ୍ୟୋତିଷ ମାଧ୍ୟମରେ, ତାହା ହିଁ ମୋର ଉଦ୍ଦେଶ୍ୟ ଏବେ।
ବାସ୍ତୁ ପାଇଁ ଆପଣ କ'ଣ କ'ଣ କୋର୍ସ କରିଛନ୍ତି?
ବାସ୍ତୁ ପାଇଁ କୋର୍ସ କରିଛି ମାନେ ଦେଖ, ବାସ୍ତୁ କୋର୍ସ କରିଛି, ସେଇଟା ଗୋଟେ ସ୍ପେଶାଲ କୋର୍ସ ଥାଏ। ତ ଆଗେ ଥାଏ ବୈଦିକ ବାସ୍ତୁ, ଯେଉଁଟାକି ଆମର ଓଡ଼ିଶାରେ ଚାଲିଛି। କ'ଣ ନା ଚାରିଟା ଦିଗ, ପୂର୍ବ, ପଶ୍ଚିମ, ଉତ୍ତର ଦିଗ, ଆଉ ଚାରୋଟି କୋଣ, north east, south east, south west, north west, ସରିଗଲା। ତ ମୁଁ ସେ ବୈଦିକ ଅପେକ୍ଷା ଆଉ ସେଥିରେ ଥାଏ ବାସ୍ତୁରେ ସବୁ ଭଙ୍ଗା ହେବ, ଆପଣଙ୍କର ଏଇଟା ଭୁଲ ଅଛି, ଏଇଟା ଭାଙ୍ଗି ଦିଅନ୍ତୁ, ଏଇଟା ହଟେଇ ଦିଅନ୍ତୁ। ଜଣେ 14 ମହଲା ଉପରେ ଗୋଟେ ଘରଟେ ନେଇଛନ୍ତି, କ'ଣ ଭାଙ୍ଗି ପାରିବି ମୁଁ ତାଙ୍କର ବାସ୍ତୁ ଦେଇକିରି? ସେ 4 କୋଟି ଟଙ୍କା ଦେଇକି ଘରଟା କିଣିଛନ୍ତି, ଅବଭିୟସଲି ନୋ ଡାଉଟ୍ ପଇସା ବାଲା ଲୋକ, ପଇସା ସେଥିରେ ନିହାତି ଥିବ, କିନ୍ତୁ ବାସ୍ତୁ ହିସାବରେ ବହୁତ କିଛି ଭୁଲ ଅଛି ସେଠି। ତ କ'ଣ କରିପାରିବ? ଯଦି ଆପଣ ବୈଦିକ ବାସ୍ତୁକୁ ଯିବେ ତ କିଛି କରିପାରିବେନି। ଆପଣ ରୋଷେଇ ଘର ଭୁଲ ଅଛି, ଭାଙ୍ଗି ଦିଅନ୍ତୁ, ଟଏଲେଟ୍ ଭଲ ଖରାପ ଅଛି, ଭାଙ୍ଗି ଦିଅନ୍ତୁ। ତ ସେମିତି କରାଯାଇ ପାରିବନି। ମୁଁ ଯେତେବେଳେ ବୁଝିଲି, ତାପରେ ମୁଁ ସେଠି କରିଲି ଆଷ୍ଟ୍ରୋ ବାସ୍ତୁ ଆଉ ମହାବାସ୍ତୁ, ଯେଉଁଟାକୁ ମଡ଼ର୍ଣ୍ଣ ବାସ୍ତୁ ବି କୁହାଯାଏ।
ଡିଫରେନ୍ସ କ'ଣ ଆଷ୍ଟ୍ରୋ ବାସ୍ତୁ?
ଆଷ୍ଟ୍ରୋ ବାସ୍ତୁ ଟିକେ ଲାଷ୍ଟ ଏଣ୍ଡିଂ ସେଇଟା, ଯେଉଁଟାକି ଜଣେ ଆଷ୍ଟ୍ରୋଲୋଜି ଜାଣିଲେ ହିଁ ବାସ୍ତୁ କରିଲେ କାମ ଦେବ। ମାନେ ମୁଁ ଆଷ୍ଟ୍ରୋଲୋଜି ମାଧ୍ୟମରେ ଆପଣଙ୍କର ଜାତକ ଅନୁସାରେ ଆପଣଙ୍କର ଘରର କେଉଁ ଜାଗାରେ କ'ଣ ଅଛି ସେଇଟା ଜାଣିପାରିବି, ଆଉ ଦଶା ଅନୁସାରେ କ'ଣ କ'ଣ ଆପଣଙ୍କୁ ହଇରାଣ କରୁଛି ସେଇଟା ବି ମୁଁ ବୁଝିଲି। ତ ଏ ଆଷ୍ଟ୍ରୋ ବାସ୍ତୁ ମାନେ ଆଷ୍ଟ୍ରୋ ପ୍ଲସ୍ ବାସ୍ତୁ। ମୁଁ ଆଷ୍ଟ୍ରୋରେ ଜାଣିଲି ଆପଣଙ୍କୁ ବୃହସ୍ପତି ମହାଦଶା ଚାଲିଛି, ଆପଣଙ୍କୁ ହେଲ୍ଥ ଇସ୍ୟୁ ଦେଖେଇବ। ମୁଁ ବାସ୍ତୁ ଶିଖିଲି, ଆଷ୍ଟ୍ରୋ ବାସ୍ତୁରେ ମୁଁ ଶିଖିଲି ଯେ ବାସ୍ତୁ ଅନୁସାରେ ହେଲ୍ଥ ଇସ୍ୟୁକୁ କେଉଁଠି ଶୁଏଇଲେ ଆପଣଙ୍କ ସେଇ ନାଇନଟା ପ୍ଲାନେଟ୍ ଉପରେ କଥା, ନବଗ୍ରହ ହିଁ ଆପଣଙ୍କ ଘରେ ବାସ୍ତୁରେ ବି ସେମିତି ଥିବେ, ତ କେଉଁଠି ଶୁଏଇଲେ ଆପଣ ହିଲ୍ ହେବେ, ଆପଣଙ୍କର ସେ ହେଲ୍ଥ ଇସ୍ୟୁକୁ କଟେଇ ପାରିବେ। ତ ମୁଁ ବାସ୍ତୁ ସହିତ ଆଷ୍ଟ୍ରୋକୁ ମିଶେଇକି ଆପଣଙ୍କୁ ଟ୍ରିଟ୍ କଲି ସେଠି। ତ ଇଏ ହେଇଗଲା ଆଷ୍ଟ୍ରୋ ବାସ୍ତୁ।
ତ ମାନେ ଜଣେ ଯଦି ବାସ୍ତୁ ଜାଣିବ, ତାହେଲେ ଆଷ୍ଟ୍ରୋଲୋଜିଟା ସମ୍ପୂର୍ଣ୍ଣ ରୂପେ ଜାଣିଥିବା ଦରକାର।
ହଁ, ଯଦି ଆଷ୍ଟ୍ରୋ ବାସ୍ତୁ ଆପଣଙ୍କୁ ଜାଣିବାକୁ ଅଛି, ତାହେଲେ ନିଶ୍ଚିନ୍ତ ଆଷ୍ଟ୍ରୋଲୋଜି କୋର୍ସ ଜାଣିବା ଦରକାର। ଆଉ ବାସ୍ତୁ କୋର୍ସ କମ୍ପ୍ଲିଟ୍ କଲା ପରେ ଦେନ୍ ଆପଣ ଆଷ୍ଟ୍ରୋ ବାସ୍ତୁ, ଯେଉଁଟାକୁ କୁହାଯାଏ। ବର୍ତ୍ତମାନ ଯଦି ଆପଣ ଯିବେ, ଟୋଟାଲ ଭାରତବର୍ଷରେ ଯେତେ ଇନଷ୍ଟିଚ୍ୟୁଟ୍ ଅଛି, ତ ଆଷ୍ଟ୍ରୋ ବାସ୍ତୁ ହେଉଛି ଫ୍ୟାବୁଲସ୍ ପଢ଼ା, ଯେଉଁଠିକି ଆଉ ପଢ଼ା ନଥାଏ କିଛି। କାହିଁକି ନା ଜଣଙ୍କର ଗ୍ରହ ନକ୍ଷତ୍ର ଜାଣିଲି, ଆଉ ତାର ଦଶା ଅନୁସାରେ ଯାହା ହେଲ୍ଥ ଇସ୍ୟୁ ହଉ, ଏନି ପ୍ରୋବ୍ଲେମ୍, କ୍ୟାରିୟରକୁ ନେଇ ହଉ, ମ୍ୟାରିଡ୍ ଲାଇଫ୍କୁ ନେଇ ହଉ, ତାକୁ ମୁଁ ବାସ୍ତୁ ସହିତ ଆଷ୍ଟ୍ରୋ ସହିତ ମିଶେଇକି ତାକୁ ହିଲ୍ କଲି।
ତାହେଲେ ଏଇଠି ଦିଦିଙ୍କୁ ମୁଁ ଖାଲି କହିବି ଆଉ ଆପଣ ଦର୍ଶକମାନଙ୍କୁ ବି କହିବି, ତାହେଲେ ଯଦି ଦିଦି କହୁଛନ୍ତି ଯେ ଆଷ୍ଟ୍ରୋଲୋଜିଟା ପୁରା ଜାଣିବା ଦରକାର।
ନିହାତି।
ତ ଆଷ୍ଟ୍ରୋଲୋଜି ଯଦି ଆପଣ ପୁରା ଜାଣିବାକୁ ଚାହୁଁଛନ୍ତି, ଆମର ଗୋଟେ ଲାଷ୍ଟ ପଡ଼କାଷ୍ଟ ଯାଇଥିଲା ଆଚାର୍ଯ୍ୟ ସମୀରଙ୍କ ସାଙ୍ଗରେ, ଆଉ ସେ ଆମକୁ ଆଷ୍ଟ୍ରୋଲୋଜି ବିଷୟରେ ପୁରା ବୁଝେଇଥିଲେ, ଗ୍ରହ ନକ୍ଷତ୍ର କୁଣ୍ଡଳୀ ବିଷୟରେ ବୁଝେଇଥିଲେ। ଆପଣ ସେ ପଡ଼କାଷ୍ଟକୁ ଦେଖନ୍ତୁ ଆଉ ଆପଣ ଆଷ୍ଟ୍ରୋଲୋଜି ଉପରେ ପୁରା ନଲେଜ ହେଇଯିବ। ଆପଣ ନିଜେ ଆପଣ ଜାଣିପାରିବେ ଆଷ୍ଟ୍ରୋଲୋଜି ଜିନିଷଟା ହିଁ କ'ଣ, କେମିତି ତାର ସାଇନ୍ସ, କେମିତି ସେଟା ସୃଷ୍ଟି ହେଇଛି। ଆପଣ ସେ ପଡ଼କାଷ୍ଟଟା ନିହାତି ଦେଖନ୍ତୁ। ମୁଁ I button ଦେଇଦେବି, ସେଠୁ କ୍ଲିକ୍ କରିଦେବେ। ଓକେ ଦି, ଯିବା, କଣ୍ଟିନ୍ୟୁ କରିବା।
ତ ଦିନ ଆସିଲା ମଡ଼ର୍ଣ୍ଣ ବାସ୍ତୁ ତମେ ଜାଣିବ। ତ ସେ ଯେଉଁ ବୈଦିକ ବାସ୍ତୁ ଓଡ଼ିଶାରେ ଚାଲିଛି, ତ ସେଠି ପୁରା ଗଲତ ହେଇଯାଉଛି। କେବେ ବି ଆମେ ଚାରୋଟି ଦିଗ ଆଉ ଚାରୋଟି କୋଣ ଦେଇକି ଆମେ ବାସ୍ତୁର ଟ୍ରିଟମେଣ୍ଟ କରିପାରିବାନି। ମଡ଼ର୍ଣ୍ଣ ବାସ୍ତୁରେ ଆମେ ଜାଣିଲୁ ପୃଥିବୀ 360 ଡିଗ୍ରୀ ସର୍କଲ। ଦେନ୍ ମୋର ଗୋଟେ 2000 ସ୍କୋୟାର ଫୁଟର ଘର ଅଛି ସେଇ ପୃଥିବୀରେ। ତ କେଉଁଠି ତ ସେଇ 2000 ସ୍କୋୟାର ଫୁଟ ଘର ଭିତରେ 360 ଡିଗ୍ରୀର ଗ୍ରିଡ଼ିଂ ହେବ। ମାନେ ମୁଁ ମୋର 2000 ସ୍କୋୟାର ଫୁଟର ସେ ଘରକୁ ପଶିଲି, ସେଣ୍ଟରକୁ ଗଲି, ସେଠି ମୁଁ 16ଟା ପାର୍ଟ କଲି।
ସେଣ୍ଟରଟା କେମିତି ମାନେ ଚୁଜ୍ କରିବେ?
ସେଣ୍ଟରଟା ଦେଖନ୍ତୁ, ସେଇଟା ଟିକେ ଅଟୋକଟ୍ ମେସିନ୍ ଦ୍ୱାରା ଗୋଟେ ନକ୍ସା ନହେଲେ ସେଣ୍ଟରକୁ ଆନୁମାନିକ କରିହୁଏନି। ଆଉ ବେସିକ୍ ଯଦି ଆପଣ ଆନୁମାନିକ କରିବ, ଆପଣ ଯେମିତି ଜାଣିବେ ଯେ ଗୋଟେ ରେକ୍ଟାଙ୍ଗେଲ କି ସ୍କୋୟାରରେ ଘର ଥାଏ, କେଉଁଠି କଟା ଫଟା ଟିକେ ଥିବ ଯେ ଏଠି ନଥାଏ, ଏଠି ଏମିତି ଥାଏ। ତ ତାର ଗୋଟେ ଯଦି କ୍ରସ୍ କଲେ ଯେଉଁଟା ସେଣ୍ଟର ହେବ, ସେ ସେଣ୍ଟରରେ ଯାଇକି ଆନୁମାନିକ ଆପଣ ପହଞ୍ଚିବେ। ସେଠି କମ୍ପାସ ରଖିଲେ ଆପଣ ଜାଣିପାରିବେ। ବଟ୍ ଇଏ ଆକ୍ଚୁଆଲି ଲଜିକ୍ କଥା ନୁହଁ। ମୁଁ ଏମିତି କରେନି, କାହିଁକି ନା ମୁଁ ଆପଣଙ୍କର କିଛି ସିମ୍ପଟମ୍ ବୁଝିକି କହିବି ଯେ ମେ ବି ଆପଣଙ୍କୁ ଡାଇବେଟିସ୍ ହେଇଥିବ। ତ ସେଇଟା ପାର୍ଟ ନୁହଁ। ଡାଇବେଟିସ୍ ଟେଷ୍ଟ କରାନ୍ତୁ, ଯଦି ମୁଁ ଜାଣିଲି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ମୁଁ କନସଲଟାନ୍ସି ଦେବି। ତ ମୋର ସେଇଆ ହିଁ ଲଜିକ୍। ଘରର ନକ୍ସା ନିଅନ୍ତୁ, ତାପରେ ନକ୍ସା ଦେଲା ପରେ ମୁଁ ସେଠି ସେଣ୍ଟର କରିକିରି ଆପଣଙ୍କୁ ତାପରେ ଟ୍ରିଟ୍ କରିବି। ତ ଦେନ୍ ସେମିତି ଆଷ୍ଟ୍ରୋଲୋଜିରେ ଯେମିତି ଆମର 12ଟା ଘର, ମାନେ ଯିଏ ବି ମୁଁ ନିଶ୍ଚିନ୍ତ ଜାଣେ ଯେ ଆଷ୍ଟ୍ରୋଲୋଜିରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଆଉ ଯେଉଁମାନେ ନ୍ୟୁ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଇଣ୍ଟରେଷ୍ଟ ସହିତ ଦେଖୁଥିବେ, ତ ସେ ପିଲାଙ୍କୁ ବହୁତ ହେଲ୍ପ ହେବ। ଯେମିତି ଆଷ୍ଟ୍ରୋଲୋଜିରେ 12ଟା ଖାନା ବା 12ଟା ଘର ବୋଲି, 12ଟା ଭାବ ବୋଲି କୁହାଯାଏ, ପ୍ରଥମ ଭାବ, ଦ୍ୱିତୀୟ ଭାବ, ଏମାନଙ୍କର ପାର୍ଟ ପାର୍ଟ କାମ ଥାଏ। ଠିକ୍ ସେମିତି ଆମର ବାସ୍ତୁରେ ମଧ୍ୟ 16ଟି ପାର୍ଟ ହୁଏ। ଯିଏ ଘରର ସେଣ୍ଟରକୁ ନେଇକି 16ଟା ପାର୍ଟ ନ କରିଛନ୍ତି, ତ ଆପଣ ଜାଣିବେ ନିଶ୍ଚିନ୍ତ ଭାବରେ ସେଠି ମାନେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ସେଇଟା ବାସ୍ତୁ କୁହାଯାଇପାରିବ ନାହିଁ।
କେବେ ବି ଆଠଟା, ମାନେ ଚାରୋଟି ଦିଗ ଆଉ ଚାରୋଟି କଣରେ ବାସ୍ତୁ ହୁଏ ନାହିଁ। ତ ଯେଉଁଠି ଆମେ ସବୁବେଳେ ଭୁଲ ତଥ୍ୟର ଶିକାର ହଉ ଆଉ ବାସ୍ତୁ କଲା ପରେ ବି ହେ ବେକାର ଜିନିଷ, କିଛି କାମ ହୁଏନି।
ବହୁତ ଲୋକ କୁହନ୍ତି ଆକ୍ଚୁଆଲି ବି, ଦିଦି ଯେମିତି କହିଲେ, ବହୁତ ଲୋକ ମୁଁ ଶୁଣିଛି ବି, କଣ ବାସ୍ତୁ କରିବା, ଜଣେ ଖୋଲା ଆକାଶ ତଳେ ଅଛି, ତାର କ'ଣ ବାସ୍ତୁ?
ବାସ୍ ବାସ୍, ମୁଁ ସେଇ
ଜଣେ 100 ସ୍କୋୟାର ଫିଟ୍ର, 100 ସ୍କୋୟାର ଫିଟ୍ର ଘର ଗୋଟେ ଜାଗାରେ ରହିଛି, ତାର କ'ଣ ବାସ୍ତୁ?
ନିଶ୍ଚିନ୍ତ ନିଶ୍ଚିନ୍ତ, ବାସ୍ତୁ ଗୋଟେ ଏତେ ଇଫେକ୍ଟଦାର ଜିନିଷ। ସେଇ ଯେଉଁ 16 ପାର୍ଟ ମୁଁ କହିଲି, ଏଇ 16 ପାର୍ଟ ମାନେ ଯେମିତି ଆପଣ ଜାଣିଛନ୍ତି ଜ୍ୟୋତିଷରେ ପ୍ରଥମ ଭାବ ଆପଣ ନିଜେ, ସେକେଣ୍ଡ ଭାବ ଆପଣଙ୍କର ଫ୍ୟାମିଲି, ଥାର୍ଡ଼ ହେଲା ଆପଣଙ୍କର, ଟିକେ ରିକଭର କରିଦେଉଛି, ଥାର୍ଡ଼ ହେଲା ଆପଣଙ୍କର ଛୋଟ ଭାଇ ଭଉଣୀର ହାଉସ୍ କୁହାଯାଏ, ଫୋର୍ଥ ହେଲା ଆପଣଙ୍କ ମାଆଙ୍କ ଘର, ଫିଫ୍ଥ ହେଲା ଆପଣଙ୍କର ବୁଦ୍ଧିର ଘର, ଆପଣଙ୍କ ଲଭ୍, ରୋମାନ୍ସ, ନଲେଜ, ଏଜୁକେସନର ଘର କୁହାଯାଏ, ସିକ୍ସଥ ହେଲା ରୋଗ, ଋଣ, ଶତ୍ରୁ, ସେଭେନ୍ଥ ହେଲା ଆପଣଙ୍କର ବିଜନେସ୍, ଆପଣଙ୍କର ପାର୍ଟନର, ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ ଆମେ ଜାଣୁ, ଏଇଟ୍ ହେଲା ଆପଣଙ୍କର ମୃତ୍ୟୁର ଘର ବୋଲି କୁହାଯାଏ, କିମ୍ବା ଆପଣ ଯେଉଁ ପୋତା ଧନ କ'ଣ ପାଇବେ, ବାପାଙ୍କଠୁ କ'ଣ ଧନ ପାଇବେ କିମ୍ବା କ'ଣ କ'ଣ ରୋଗର ସମ୍ମୁଖୀନ ହେବେ ସେସବୁ। ଆଉ ନାଇନ୍ଥ ହେଲା ଆପଣଙ୍କର ଧର୍ମର ଘର, ଆପଣଙ୍କର ପିତାଙ୍କର ସୁଖର ଘର ବୋଲି କୁହାଯାଏ, ଆଉ ଆପଣଙ୍କର ଭାଗ୍ୟର ଘର ବୋଲି କୁହାଯାଏ, କ'ଣ ଆଣିଛନ୍ତି ଆପଣ ଭାଗ୍ୟରେ। 10th ହେଲା ଆପଣଙ୍କର କର୍ମର ଘର, ଆଉ 11th ହେଲା ଆପଣଙ୍କର ଗେନ୍ର ଘର, ଆଉ 12th ହେଲା ଆପଣଙ୍କର ଯେଉଁ କୁହନ୍ତି ଜେଲ୍ ଯାତ୍ରାର ଘର, ଆଉ ଆପଣଙ୍କର ଦ୍ୱାଦଶ ଘର ମାନେ ସେଇଟା ଆପଣଙ୍କର ଖର୍ଚ୍ଚର ଘର ମଧ୍ୟ କୁହନ୍ତି। ଠିକ୍ ସେହିପରି ମୁଁ ଆସିବି ଆପଣଙ୍କର ବାସ୍ତୁରେ। ଏଇ ଯେଉଁ 16 ପାର୍ଟ ହେଲା, ଆପଣ ଜାଣିଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନୋ ଡାଉଟ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଛି। ଆଉ ତା ସହିତ ଆପଣ ଜାଣିଛନ୍ତି north east, south east, north west, south west, yes, ସେଇଟା ବି ଅଛି। ବଟ୍ ଆପଣ କ'ଣ ଜାଣିଛନ୍ତି, ନର୍ଥ ଆଉ ଇଷ୍ଟର ମିଡ଼ିଲରେ କର୍ଣ୍ଣରଟାକୁ ଆପଣ ନର୍ଥ ଇଷ୍ଟ ଜାଣିଛନ୍ତି, କିନ୍ତୁ ଏଇ ନର୍ଥ ଇଷ୍ଟ ଆଉ ଏଇ ନର୍ଥ ମଝିରେ ଆଉ ଗୋଟେ ଜୋନ୍ ରହିଯାଏ, ଆମେ ତାକୁ 16 ଜୋନ୍ କହୁ, ଆଉ ସେଇଟା ହେଲା ନର୍ଥ ନର୍ଥ ଇଷ୍ଟ, ମାନେ NNE। ତ ୟାର କାମ କ'ଣ? ଠିକ୍ ଇଏ ସବୁ ଅଲଗା ଅଲଗା କାମ। ନର୍ଥ ହେଲା ଆମର ଅପରଚ୍ୟୁନିଟିର ଘର, NNE ହେଲା ଆମର ହିଲିଂର ଘର, ଆଉ ନର୍ଥ ଇଷ୍ଟ ହେଲା ଆମର ପୂଜା ଘର ରହିବା କଥା। ଦେନ୍ ଆପଣ ଆସିବ ENE, ମାନେ ଆପଣ ନର୍ଥ ଇଷ୍ଟକୁ ଜାଣିଛନ୍ତି, ଇଷ୍ଟକୁ ଜାଣିଛନ୍ତି, ତା ମଝିରେ ଆଉ ଗୋଟେ ଜୋନ୍ ରହୁଛି, ଯିଏକି ହେଉଛି ENE, ମାନେ ସେଇଟା ହେଲା ଆମର ଇଷ୍ଟ ନର୍ଥ ଇଷ୍ଟ, ସେଇଟା ହେଲା ରିଲାକ୍ସେସନର ଜୋନ୍। ଏମିତି କରି ମୁଁ ଯଦି ଆପଣଙ୍କର 16 ପାର୍ଟକୁ ଯିବି, ତ ଠିକ୍ ସେଇ ଯେଉଁ 12ଟା ଘର ପରି ମୁଁ ଆପଣଙ୍କୁ ଏଇଠି 16ଟା ଘରର ଗୋଟେ ଗୋଟେ ଟପିକ୍ ଆଗକୁ ଆଗକୁ ଜଣେଇବି। ଆଉ ସେଇ ଟପ୍ ମାନେ ସେଇ ଘରରେ ଯଦି ପ୍ରୋବ୍ଲେମ୍ ରହିଛି, ନିଶ୍ଚିନ୍ତ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମୁଁ ସର୍ଟରେ ଆଗେ ଯାଉଛି। ଏଇ ଯେଉଁ ମଡ଼ର୍ଣ୍ଣ ବାସ୍ତୁ ମାନେ ଆରେଞ୍ଜମେଣ୍ଟ ଆଉ ଟ୍ରିଟମେଣ୍ଟ। ବାସ୍ତୁ କହିଲେ ଆମେ କ'ଣ ବୁଝିବା? ଆରେଞ୍ଜମେଣ୍ଟ ଆଉ ଟ୍ରିଟମେଣ୍ଟ, ମାନେ ପଞ୍ଚତତ୍ତ୍ୱର ସମନ୍ୱୟକୁ କୁହାଯାଏ ବାସ୍ତୁ। ତ ପଞ୍ଚତତ୍ତ୍ୱ, ସାରା ବିଶ୍ୱ ପଞ୍ଚତତ୍ତ୍ୱରେ ଗଢ଼ା, ବ୍ରହ୍ମାଣ୍ଡ ହିଁ ପଞ୍ଚତତ୍ତ୍ୱରେ ଗଢ଼ା, ଆପଣଙ୍କର ଶରୀର ବି ପଞ୍ଚତତ୍ତ୍ୱରେ ଗଢ଼ା, ଆପଣଙ୍କର ଘରେ ମଧ୍ୟ ନିଶ୍ଚିନ୍ତ ସେଇ ପଞ୍ଚତତ୍ତ୍ୱ ଥିବ। ଏଇ ଯେଉଁ ପଞ୍ଚତତ୍ତ୍ୱକୁ ବ୍ୟାଲେନ୍ସିଂ କଲେ ଗୋଟେ ଲୋକ କମ୍ଫର୍ଟରେ ରହିପାରିବ, ତାକୁ ହିଁ ବାସ୍ତୁ କୁହାଯାଏ। ମାନେ ବସ୍ତୁକୁ ଠିକରେ ରଖିବା ହିଁ ବାସ୍ତୁ।
ଆଚ୍ଛା, କେତେ ବଢ଼ିଆ ସୁନ୍ଦର ସେ ବୁଝେଇଲେ କି ଗୋଟେ ଅବଜେକ୍ଟକୁ ପ୍ଲେସମେଣ୍ଟ କରିବା, ପ୍ରପର ପ୍ଲେସମେଣ୍ଟ କରିବାଟାକୁ ହିଁ ବାସ୍ତୁ କୁହାହଉଛି।
ପଞ୍ଚତତ୍ତ୍ୱକୁ ଯଦି ବ୍ୟାଲେନ୍ସିଂ କଲେ, ଆପଣଙ୍କ ଦେହରେ ପଞ୍ଚତତ୍ତ୍ୱ ରହୁଛି, ଏଇ ପଞ୍ଚତତ୍ତ୍ୱର ଯେତେବେଳେ ବ୍ୟାଲେନ୍ସିଂଟା ଭୁଲ ଭାଲ ହେଉଛି, କିଏ କହୁଛନ୍ତି ଆମେ ଟିକେ ପଳେଇବା ଡକ୍ଟରୀ ସାଇନ୍ସକୁ ଯିବେ, ତ ସେଠି ହିଁ ତ ପଞ୍ଚ କଫ, ପିତ୍ତ, ବାତ, ଏମିତି ପଞ୍ଚକୁ ନେଇକି କଫର ପରିମାଣ ବଢ଼ିଗଲେ କ'ଣ ହୁଏ, ବାତର ପରିମାଣ ଗଲେ, ତ ଏସବୁ ପଞ୍ଚତତ୍ତ୍ୱର ବ୍ୟାଲେନ୍ସିଂରେ ହିଁ ଆପଣଙ୍କ ଦେହକୁ ସେଠି ଡାଇଗ୍ନୋଜ୍ କରାଯାଏ। ସେମ୍
ବାତ, ପିତ୍ତ, କଫ ଯୋଉ ଜିନିଷଟା।
ତ ସେମିତି ହିଁ ଘରେ ବି ସେଇଆ। ପଞ୍ଚତତ୍ତ୍ୱ ମାନେ କ'ଣ? ପଞ୍ଚତତ୍ତ୍ୱ ସେଇ ୱାଟର ଏଲିମେଣ୍ଟ ଥିବ ଆପଣଙ୍କ ଘରେ, ଫାୟାର ଏଲିମେଣ୍ଟ ଥିବ, ଏୟାର ଏଲିମେଣ୍ଟ ଥିବ ଆପଣଙ୍କ ଘରେ, ତାପରେ ଥିବ water, air, fire, earth element ଆଉ ସ୍ପେସ୍ ଏଲିମେଣ୍ଟ। ଆଉ ଯଦି ମୁଁ ଯିବି ଜଳତତ୍ତ୍ୱ ଆଉ ଆପଣଙ୍କର ବାୟୁତତ୍ତ୍ୱ, ଆପଣଙ୍କର ଅଗ୍ନିତତ୍ତ୍ୱ, ଆପଣଙ୍କର ପୃଥ୍ୱୀ ତତ୍ତ୍ୱ, ଆପଣଙ୍କର ଆକାଶ ତତ୍ତ୍ୱ, ଏଇ ପଞ୍ଚତତ୍ତ୍ୱର ସମନ୍ୱୟକୁ ହିଁ ବାସ୍ତୁ କୁହାଯାଏ। ତ ଆପଣଙ୍କର ଘରେ ଯେଉଁ 360 ଡିଗ୍ରୀ କହିଲେ ଆଉ 2000 ସ୍କୋୟାର ଫୁଟର ଘରଟା ଆପଣଙ୍କର ଅଛି, କିମ୍ବା 400 ହଉ, 100 ହଉ, ଏନି, ତ ତାକୁ ଯଦି ପଞ୍ଚତତ୍ତ୍ୱ ଅନୁସାରେ ବ୍ୟାଲେନ୍ସିଂ କରିକି ମୁଁ ରେଡ଼ି କଲି, ବାସ୍ତୁ ହିସାବରେ ହେଇଗଲା, ପରଫେକ୍ଟ ବାସ୍ତୁ ହେଇଗଲା।
ବହୁତଟେ ଲୋକ ଗୃହ ନିର୍ମାଣ କରିବା ସମୟରେ ତାଙ୍କ ମାଇଣ୍ଡରେ ଆସେ କି ବାସ୍ତୁ କେମିତି କରିବା, କିପରି ଆମେ ଆମ ଯେମିତି ଆପଣ କହିଲେ ଅବଜେକ୍ଟ ଗୁଡ଼ାକୁ ପ୍ଲେସମେଣ୍ଟ କରିବା, ନିଜ ଘରର ମାନେ ପାର୍ଟିକୁଲାର ଏଇ ରୁମ୍ଟା କେଉଁଠି ରଖିବା, ଟଏଲେଟଟା କେଉଁଠି ରଖିବା। ତ ଗୃହ ନିର୍ମାଣରେ ବାସ୍ତୁର ମହତ୍ତ୍ୱ କ'ଣ ଆକ୍ଚୁଆଲି?
ମୁଁ ଯାହା କହିଲି, ଯେମିତି ଜଣଙ୍କର ଜନ୍ମକୁଣ୍ଡଳୀ ଆସିଲେ ଆମେ ସେଇଥିରେ ହିଁ ତାଙ୍କର ଜନ୍ମକୁଣ୍ଡଳୀ ଦେଖିକି ଆମେ ଜାଣିପାରୁ ଏ ପିଲାଟିର ଭବିଷ୍ୟତ କ'ଣ। ମାନେ ଗ୍ରହମାନଙ୍କର ସେଇ ଯେଉଁ 12ଟା ଘର, ସେଥିରେ ସେ ଯେଉଁ ନାଇନ୍ ପ୍ଲାନେଟ୍, ମାନେ ନଅଟି ଗ୍ରହର ମାନେ ଯେମିତି ସେ ବସିଛନ୍ତି, ସେ ପିଲା ଜନ୍ମ ହେଲା ବେଳେ ସୌରମଣ୍ଡଳରେ ଯେମିତି ଗ୍ରହମାନଙ୍କର ସ୍ଥିତି ଥିଲା, ସେ ତାର ଜନ୍ମକୁଣ୍ଡଳୀ ତାହା। ତ ଯେମିତି ପ୍ଲେସମେଣ୍ଟ ଥାଏ, ସେଇ ଅନୁସାରେ ଆମେ କହୁ ପିଲାଟି ଭବିଷ୍ୟତରେ ଡକ୍ଟର ହେବ, ଅମୁକ ହେବ କି ଯାହା ବି। ବର୍ତ୍ତମାନ ତାର ଯେଉଁ ପାଞ୍ଚଟି ସମସ୍ୟା ତାର ସର୍ଟ ଆଉଟ୍ କରୁ। ସେମ୍ ସେମିତି ବାସ୍ତୁରେ ଯଦି ଆପଣ ଗୋଟେ ଭଲ ପରଫେକ୍ଟ ବାସ୍ତୁ କମ୍ପ୍ଲେକ୍ସ ମକାନରେ ରହିବେ, ତାହେଲେ ଆପଣଙ୍କ ଘରେ ରୋଗ, ଋଣ, ଶତ୍ରୁ ରହିବ ନାହିଁ। ଆପଣ ସୁଖ ଶାନ୍ତିରେ ଜୀବନ ଯାପନ କରିପାରିବେ। ତ କେମିତି କରିବେ? ସେଇ ସେମ୍ ଆମେ ସେଣ୍ଟରକୁ ଯାଇ ଯଦି ଗୋଟେ ଭଲ ପ୍ଲଟ୍ ମୋତେ ମିଳିଗଲା ନା, ତ ମାନେ ଖାଲି ପ୍ଲଟ୍ ମିଳିଲା, ତ ମୁଁ ତାକୁ ଗୋଟେ ପରଫେକ୍ଟ ବାସ୍ତୁ କମ୍ପ୍ଲେକ୍ସ ମକାନର ମୁଁ ଜଣଙ୍କୁ ଗୋଟେ ଡାଇଗ୍ରାମ ଦେବି। ତ ସେ ସେଥିରେ ସେମିତି ବନେଇଲେ ବହୁତ ବଢ଼ିଆ ବାସ୍ତୁ ଅନୁସାରେ କମ୍ପ୍ଲେକ୍ସରେ ଘର ରହିଲେ। ଆଚ୍ଛା, ଯାହାର ନାହିଁ, ସେ ଅଲରେଡ଼ି ଘର ବନେଇ ସାରିଛନ୍ତି, ସେଠି କ'ଣ କରିବି? ସେଠି ବିନା ତୋଡ଼ଫୋଡ଼ରେ ସେ ଲୋକ ନର୍ଥ ଇଷ୍ଟରେ ଆମର କ'ଣ ହେବା ଦରକାର ନା ଠାକୁର ଘର ହେବା ଦରକାର ନିହାତି। ନର୍ଥ ଇଷ୍ଟଟା ଆଗେ ଜାଣିବା ଦରକାର। ଯେମିତି ମୁଁ କହିଲି, ଏଠି ସମସ୍ତେ ଜାଣିଛନ୍ତି ଆପଣଙ୍କର ପୂର୍ବ ଦିଗ କେଉଁଟା ନା ଏପଟେ। ଆଚ୍ଛା, ଏପଟେ ମାନେ ସୂର୍ଯ୍ୟ କ'ଣ ପ୍ରକୃତରେ 90 ଡିଗ୍ରୀରେ ଉଠୁଛନ୍ତି କି? ତ ମୁଁ ଆପଣଙ୍କୁ ଗୋଟେ ଲଜିକ୍ ଦେଉଛି। ଆପଣ ଫାଷ୍ଟ ଜାଣିବା ଦରକାର ଯେ ଡିଗ୍ରୀ ହିସାବରେ କେଉଁଟା କ'ଣ। ସେଇଟା ମୁଁ ଆଗାମୀ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଜଣେଇ ଚାଲିବି, ଆପଣ ଜାଣିବେ। ଫଟ ଫଟ କିନା ଏବେ ଯଦି ମୁଁ କହିଲି, ଆପଣ ବହୁତଟା ବୁଝିପାରିବେନି। ତ ଗୋଟେ ବେସିକ୍ ମାନେ ବାସ୍ତୁ ଅନୁସାରେ ଯେଉଁଠି ଯାହା ରହିବା କଥା, ନର୍ଥ ଇଷ୍ଟରେ ରହିବା କଥା ଠାକୁର ଘର, ଇଏନିରେ ରହିବା କଥା ପିଲାଙ୍କର ଖେଳନା ଆଉ ରିଲାକ୍ସେସନର ଜାଗା। ଆପଣ ସାରା ଦିନ ଥକି ଆସିଥିବେ, ସେଠି ଯଦି ଆପଣଙ୍କର ଗୋଟେ ଛୋଟ ବୈଠକଖାନା ହେଇଥାଏ, ବସିଲା ମାନେ ଆପଣଙ୍କୁ ରିଲାକ୍ସ ଲାଗିବ, ଗୋଟେ ଭଲ ଫନ୍ର ଜାଗା। ଆପଣ ପାଞ୍ଚ ଜଣ ବସିଲେ ଘରର, ସେଠି ଗୋଟେ ଚା କପ୍ଟେ ପିଇଲେ ବହୁତ ଭଲ ଲାଗିବ। ତ ଟି ପାର୍ଟି କରିପାରିବେ। ତ ସେଇଟା ଭଲ ହେବା ଦରକାର। ଯଦି ସେଠି କରିଦେବେ କ'ଣ ଟଏଲେଟ୍, କେତେ ବେକାର ହେଲା। ସେ ଘରେ ଲୋକ ଗଲେ ମାନେ ସେଠି ଯଦି ମୁଁ ଘରେ ପଶିବି, ସିମ୍ପଟମ୍ କ'ଣ ଦେଖିବି? କପିଲ ଶର୍ମାର ଶୋ ଦେଖୁଥିବେ, ପାଟିରେ ହସ ଥିବ, ହୁଁ ହୁଁ, ତ କ'ଣ ହେଲା? ତ ଇଏ ହେଲା କାମ ବାସ୍ତୁ ଅନୁସାରେ। ମାନେ ଇଏ ତ କିଛି ନୁହଁ, ଆପଣଙ୍କର ନର୍ଥ ଇଷ୍ଟରେ ଅଛି ଟଏଲେଟ୍, ତ ମୁଁ 100% ଲେଖିକି ଦେଉଛି, ଆପଣଙ୍କ ଘରେ କ୍ରନିକାଲ ଡିଜିଜ୍ ଥିବ, ପିଢ଼ି ଦର ପିଢ଼ି କ୍ୟାନ୍ସରର ପେସେଣ୍ଟ ଥିବେ ଆପଣଙ୍କ ଘରେ। ତ କେତେ ବଡ଼ କଥା ହେଲା, କାହିଁକିନା ଘରର ମୁଣ୍ଡ ହେଉଛି ଆପଣଙ୍କର ନର୍ଥ ଇଷ୍ଟ, ସେଠି ରହିଗଲା ଟଏଲେଟ୍, ତ ବଡ଼ ବହୁତ ବଡ଼ ହେଲ୍ଥ ଇସ୍ୟୁ ଆସିବ। ପିଲାଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍, ମାନେ ପିଲା ପଢ଼ୁଥିବ ବହୁତ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ବଢ଼ିଆ ପଢ଼ୁଛି, ସେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି, ଦୁଇଟା କ୍ଲିଅର୍ କରିସାରିଲାଣି, ହଠାତ୍ କିନା କହିବ, "ମାମା, ବେକାର ସେ ପଢ଼ାରେ କ'ଣ ହେବ, କିଛି ନାହିଁ, ମୁଁ ସେଲିବ୍ରିଟି ହେବି, ଚାଲ ମୁଁ ମାମା, ମୁଁ ଶାହରୁଖ ଖାନର ରୋଲ୍ କରିବାକୁ ଚାହୁଁଛି, ମୁଁ ପଳେଇ ଆସିବି।" ମାନେ ଏ କ'ଣ ହେଲା?
ଡାଇଭର୍ଟ କରିଦିଏ ମାଇଣ୍ଡକୁ।
ହଁ, ତ କେତେ ବଡ଼, ଆଉ କେବେ ବି ଗୋଟେ ପଇସାର ଷ୍ଟେବିଲିଟି ଦିଏନି। ତ ଏସବୁ ହେଲ୍ଥ ଇସ୍ୟୁ, ଏତେ ବଡ଼ ବଡ଼ ଇସ୍ୟୁ ହେଇପାରେ ଯଦି ବାସ୍ତୁ ଅନୁସାରେ ଭୁଲ ଜାଗାରେ ଭୁଲ ଜିନିଷର ପ୍ଲେସମେଣ୍ଟ ହେଇଗଲା। ଆପଣ ରିଲେସନ୍, ଯେଉଁ ଘରେ ବି ଆପଣ ରିଲେସନ୍କୁ ଖରାପ ଦେଖାଉଛନ୍ତି, ସାଉଥ୍ ୱେଷ୍ଟ ହେଉଛି ରିଲେସନ୍ର ଜାଗା, ସ୍କିଲ୍ର ଜାଗା। ସେଠି ଯଦି ଆପଣଙ୍କର ରହିଗଲା ଟଏଲେଟ୍, କ'ଣ ହେବ? ନିଶ୍ଚିନ୍ତ ସେ ଘରେ ସ୍ୱାମୀ ସ୍ତ୍ରୀର ବଣ୍ଡିଂରେ ଖରାପ ଆସିବ। ଆଉ ଆଜିକାଲି ମେଜର ମେଜର ଆମେ ନ୍ୟୁ କପଲକୁ ଦେଖୁଛୁ ଯେ ସେମାନେ ବହୁତ ଧୁମଧାମରେ ବାହା ହେଉଛନ୍ତି, 50 ଲକ୍ଷ, 60 ଲକ୍ଷ ଉଡ଼େଇ ଦେଉଛନ୍ତି ପାଣିରେ। ଆରେ କେତେ ପ୍ୟାର, ତୁ ମୋର ଲୈଲା, ତୁ ମୋର ମଜନୁ, କେତେ ବଢ଼ିଆ ସେ ଚାଲିଛି। ସେଇ ପିଲା 6 ମାସ ଯିବନି, ସେମାନେ ଆସୁଛନ୍ତି, ମୋର ଡିଭୋର୍ସ ହେଉଛି। ଏମାନଙ୍କୁ ତ ଏବେ ଅଟକେଇ ବି ହୁଏନି ଡିଭୋର୍ସ ମାନେ, କାହିଁକିନା ସମସ୍ତେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ଝିଅ ବି ଠିଆ ହେଇଛି, ପୁଅ ବି ଠିଆ ହେଇଛି। ଆଉ ଆଜିକାଲି ଆମେ ନିଶ୍ଚିନ୍ତ କହୁଛେ ସମସ୍ତେ ଗୋଟେ ନିଜର ଜୀବନକୁ ବଞ୍ଚିବାର ଅଧିକାର ରଖିଛି। ତ ସେମାନେ ସାଙ୍ଗେ ସାଙ୍ଗେ ଡିସିସନ୍ ଉପରେ କଥା ହୁଏ। ତ ମୁଁ ସେଠି କ'ଣ କରିବି? ଯଦି ମୋ ପାଖରେ ଆସିଛ, ଆଷ୍ଟ୍ରୋଲୋଜିରେ ଦେଖିବି ନିଶ୍ଚିନ୍ତ ଆପଣଙ୍କର କ'ଣ ଦଶା ଚାଲିଛି, ପ୍ରୋବ୍ଲେମ୍ ଚାଲିଛି। ଆଉ ସବୁଠୁ ବଡ଼ କଥା, ମୁଁ ଯଦି ବାସ୍ତୁ ଅନୁସାରେ ଆପଣଙ୍କର ଟ୍ରିଟମେଣ୍ଟ କଲି ବିନା ଭଙ୍ଗାରେ, ଯଦି ଆପଣଙ୍କର ସେ ଘରର ସାଉଥ୍ ୱେଷ୍ଟର ଟଏଲେଟ୍କୁ ମୁଁ ରେଡ଼ି କରିଦେଇପାରିଲି ପରଫେକ୍ଟ ଭାବରେ, ରେଡ଼ି ହୁଏ ନିଶ୍ଚିନ୍ତ। ଯଦି ମୁଁ କହିଲି ନା, ମୁଁ ଜ୍ୟୋତିଷରେ ଆସିଲି କ'ଣ ପାଇଁ? ଟ୍ରିଟମେଣ୍ଟ ଦରକାର, ଅଛି କି ଟ୍ରିଟମେଣ୍ଟ? ମୁଁ ଯେବେ ପାଇଲି ଅଛି ଟ୍ରିଟମେଣ୍ଟ, ମୁଁ ସେବେ ଏଇ ପାଠରେ ଆସିଲି। ତ ମୁଁ ଆଜି ବି ଆପଣଙ୍କୁ କହୁଛି, ଯଦି ଆପଣ ଯେକୌଣସି ସମସ୍ୟା ନେଇକି ଆସିବେ, ନିଶ୍ଚିନ୍ତ ବାସ୍ତୁ ଦ୍ୱାରା ସମାଧାନ ହେଇପାରିବ। ଆଉ ସମାଧାନ ପରେ ନିଶ୍ଚିନ୍ତ ଆପଣ ଗୋଟେ ଭଲ ଶାନ୍ତିମୟ ସୁଖମୟ ଜୀବନଯାପନ କରିବେ। ତ କେତେ ବଡ଼ ଇମ୍ପୋର୍ଟାନ୍ସ ଗୋଟେ ବାସ୍ତୁ ଅନୁସାରେ ଘରଟା ପରଫେକ୍ଟ ହେବା।
ବହୁତ ହି ବଢ଼ିଆ କଥା କହିଲେ। ଆଉ ଆପଣମାନେ ବାସ୍ତୁ ରିଲେଟେଡ଼ ଯଦି କିଛି ପ୍ଲେସମେଣ୍ଟ କିମ୍ବା ବାସ୍ତୁ ରିଲେଟେଡ଼ କିଛି ସଲ୍ଭ ଚାହୁଁଛନ୍ତି, ତ ଦିଦିଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ତଳେ ନମ୍ବର ଚାଲିଛି, ଆପଣ ଦେଖିପାରିବେ। ସେଥିରୁ ଆପଣ ନୋଟ୍ ଡାଉନ୍ କରିକି ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଏବେ ପୁଣି ଥରେ ଟପିକକୁ ଫେରିଯିବା। ଦିଦି, ବାସ୍ତୁରେ ଫେସିଂକୁ ନେଇକି ବହୁତ ଇମ୍ପୋର୍ଟାନ୍ସ ଥାଏ, ତ ତା ବିଷୟରେ ଆପଣ କ'ଣ କହିବେ?
ଖୁବ୍ ସୁନ୍ଦର ପ୍ରଶ୍ନ କରିଛ ତମେ। ଆଉ ବାସ୍ତୁରେ ଫେସିଂକୁ ନେଇକି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲୁଟୁଛନ୍ତି ବିଲ୍ଡର୍ସ ମାନେ। ସରି ବିଲ୍ଡର୍ସ ଭାଇ, କିଛି ଖରାପ ବୁଝିବେନି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ସତ୍ୟ ସେବା ନୀତି ଧର୍ମରେ ଚାଲୁନଥିବେ ତ ସେମାନଙ୍କୁ ବାଧିବ, ଆଉ ଅନ୍ୟ ଲୋକଙ୍କୁ ବାଧିବନି, ମୋର ବିଶ୍ୱାସ। ହଁ, ତ ଠିକ୍ ଅଛି, ମୁଁ କହୁଛି ଯେଉଁ ମିତ ରହିଛି ଯେ ଜଣେ ନର୍ଥ ଫେସିଂ ଘର ଆଉ ଇଷ୍ଟ ଫେସିଂ ଘର ବହୁତ ଭଲ ହେଇଥାଏ, ଇଏ କେବଳ ସୁପରଷ୍ଟିସନ୍ ଆଉ ମିତ। କାହିଁକି ନା ମୁଁ କହିବି, ଆପଣ ଚାଲନ୍ତୁ ଯିବା ଆମେ ବାସ୍ତୁ ଅନୁସାରେ ଚାରୋଟି ଯାକ ଫେସିଂର ମହତ୍ତ୍ୱକୁ ଆଜି ବୁଝେଇବା। ଫେସିଂ କେବେ ବି ଖରାପ ହୁଏନି, ସବୁ ଫେସିଂ ଭଲ। ମୁଁ ଯେମିତି କହିଲି ଯେଉଁ 16 ପାର୍ଟ, ମାନେ 16
ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି କି ମାନେ ଜଣେ ବାସ୍ତୁବିଦ କହୁଛନ୍ତି କି ସବୁ ଫେସିଂ ଭଲ। ମାନେ ଆପଣ ଯଦି ଦେଖିବେ, ମୁଁ ପାଷ୍ଟରେ ବହୁତ ବାସ୍ତୁବିଦଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ହେଇଛି, ପଡ଼କାଷ୍ଟକୁ ଆଣିନି, ବାକି ମୋ ପର୍ସନାଲ ଲାଇଫରେ ମୋର ବିଲ୍ଡିଙ୍ଗସ୍ ତିଆରି ହେଲା ବେଳେ ମୁଁ ଇଣ୍ଟରାକ୍ଟ କଲାବେଳେ ସେମାନେ କୁହନ୍ତି କି ଯେ ନର୍ଥ ଫେସିଂ ଇଏଟା ସେଟା କି ୱେଷ୍ଟ ଫେସିଂକୁ ନେଇକି ବହୁତ ଇସ୍ୟୁ କରନ୍ତି।
ମାନେ ମୁଁ କୁହେ ନା, ଆଜିକାଲି ବିଲ୍ଡର୍ସ ମାନେ 2 ଲକ୍ଷ ବଢ଼େଇ ଦେଉଛନ୍ତି। ମୁଁ ନିଜେ ବି ମାନେ ମୋର କଲିଗଠୁ ଏଇଟା ଶୁଣିଲି, ତ ତାଙ୍କୁ ବୁଝେଇଲି। ଯେମିତି ଦେଖନ୍ତୁ, କହୁଛନ୍ତି ଯେ ନର୍ଥ ଫେସିଂ ଘର ଆଉ ସେଥିପାଇଁ ଆମେ 2 ଲକ୍ଷ ଅଧିକ ନେବୁ, କର୍ଣ୍ଣର ପ୍ଲଟ୍ ଆମେ 2 ଲକ୍ଷ ଅଧିକ ନେବୁ। ଆରେ ୟାର, ଏମିତି କିଛି ନୁହଁ। ନର୍ଥରେ କିଛି ରଖିନି, ଇଷ୍ଟରେ କିଛି ରଖିନି, ସାଉଥରେ ବି କିଛି ନାହିଁ, ୱେଷ୍ଟରେ ବି କିଛି ନାହିଁ। ନର୍ଥ ଫେସିଂ ଘର ଟିକେ ଯେତେବେଳେ ଯେଉଁ ମୁଁ ଯେମିତି କହିଲି 16ଟା ପାର୍ଟ ଥାଏ, 16ଟା ଜୋନ୍ ଥାଏ, ସେ 16 ଜୋନ୍କୁ ଯଦି ବାଲାନ୍ସିଂ କରିଦିଏ ତ ଆପଣଙ୍କର ଗୋଟେ ବାସ୍ତୁ କମ୍ପ୍ଲେକ୍ସ ମକାନ ହୁଏ। ଏଇଟା ମୁଁ ବୁଝେଇଦେଲି ଆପଣଙ୍କୁ ୟା ଆଗ ଇଏରେ। ଏବେ ମୁଁ କହିବି, ତାକୁ ଆମେ 32 ପାର୍ଟ କରୁ। ଯେତେବେଳେ ସେଣ୍ଟରରେ ଯାଇ ଗୋଟେ ନକ୍ସାକୁ 32 ପାର୍ଟ କରାଯାଏ, ତ ପ୍ରତ୍ୟେକ ଫେସ୍ରେ, ମାନେ ପ୍ରତ୍ୟେକ ଫେସିଂ ନର୍ଥରେ 8ଟା ପାଦ ରୁହେ, ଇଷ୍ଟରେ 8ଟା, ୱେଷ୍ଟରେ 8ଟା ଆଉ ସାଉଥରେ 8ଟା। ତ ଏଇ ଯେଉଁ 8ଟା ପାଦକୁ ସପୋଜ ଧର ଆମେ ଇଷ୍ଟକୁ ଯିବା, ତ ଇଷ୍ଟରେ E1, E2 କହିକି E8 ଯାଏଁ ଗେଟ୍ ଥାଏ। ଏମିତି କରି 8ଟା 8ଟା କରିକି 32ଟା ପାଦ ଥାଏ ଗୋଟେ ଘରର। ତ ଯଦି ଆପଣଙ୍କର ଇଷ୍ଟ ଫେସିଂ ଘର, ସେଠି କେତେଟା ପାଦ ରହିଲା? 8ଟି ପାଦ ରହିଲା। ତ ଏଇ ଯେଉଁ ଇଷ୍ଟ ଫେସିଂ ଘରର 8ଟି ପାଦ କ'ଣ ସବୁ ଭଲ? ନା। ତାର ଯେଉଁ ପାଦ, ମାନେ ଥର୍ଡ଼ ଆଉ ଫୋର୍ଥ ପାଦଟା ବହୁତ ଭଲ। ପ୍ରତ୍ୟେକ ଫେସିଂର ଥର୍ଡ଼ ଆଉ ଫୋର୍ଥ ପାଦ ବହୁତ ଭଲ। ଜଣେ ଭଲ ବାସ୍ତୁକାର ହିଁ ଆପଣଙ୍କୁ ସେଇଟା ଡାଇଗ୍ନୋଜ୍ କରିକି କହିପାରିବେ, ଯିଏ ନକ୍ସା ନେବ। ମୁଁ ପୁଣି କହୁଛି, ଆପଣମାନେ ମିତରେ ପଡ଼ିବେନି, ଆପଣମାନେ ନେଗେଟିଭ୍ ଆଉ ପଜିଟିଭ୍ ଭାଇବ୍ରେସନ୍ର ଦେଖିକି ବାସ୍ତୁ କେବେ କରେଇବେନି, ତ ସେଠି ଆପଣ ଟିକେ ଲୋଚାରେ ପଡ଼ିଯିବେ।
ମାନେ ଆପଣ ଫସି ଯାଇପାରନ୍ତି, ମାନେ ସେଇଟା ହଉଛି କଥା।
ନିଶ୍ଚିନ୍ତ, ନିଶ୍ଚିନ୍ତ। ତ ମୁଁ କହୁଛି, ଯେମିତି ପ୍ରେସକ୍ରିପସନ୍ ନେଇକି ହିଁ ଡକ୍ଟର ଲେଖନ୍ତି, ତ ସେମିତି ମୁଁ ନକ୍ସା ନେଲେ ହିଁ, ମୁଁ ନୁହଁ, ଯିଏ ବି ଆପଣଙ୍କର ନକ୍ସା ନେଇକି ଗ୍ରେଡ଼ିଂ କରୁଛନ୍ତି ଆଉ 32ଟା ପାର୍ଟ କରିକି ଜଣାଉଛନ୍ତି ଯେ ଆପଣଙ୍କର ଘରର ଫେସିଂର କ'ଣ ପ୍ରୋବ୍ଲେମ୍, ତ ସିଏ ହେଉଛି ପରଫେକ୍ଟ।
ମାନେ ୱିଦାଉଟ୍ କାଲକୁଲେସନ୍ ଯିଏ କହୁଛନ୍ତି କି ଆପଣଙ୍କୁ ଯେ ମୁଁ ବାସ୍ତୁ କରିଦେବି ତୁମର।
ଘରେ ପଶି ପଶୁ ଆପଣଙ୍କୁ ଜିବିପତି ଦେଇକିରି, ଜିବିପତିର ଯେଉଁ ମେସିନ୍ଟା ଦେଇକି କହିବେ, ୟେସ୍, ଏଠି ବହୁତ ନେଗେଟିଭ୍ ଅଛି ଆପଣଙ୍କର, ଏଠି ପଜିଟିଭ୍ ଅଛି, ଆପଣଙ୍କର ଚପଲଟା ଓଲଟା ଅଛି, ଆପଣଙ୍କର ଝାଡ଼ୁଟା ଠିକ୍ ଜାଗାରେ ନାହିଁ। ୟାର, ଇଏ ବକବାସ। ଆରେ, ସେମିତି ହେଲେ ତ ଆମେମାନେ ଚାଲିପାରିବାନି। ବାସ୍ତୁ, ନ୍ୟୁମରୋଲୋଜି, ଆଷ୍ଟ୍ରୋଲୋଜି, ଟ୍ୟାରୋଟ୍ ଏସବୁ ଆସିଛି ଆମକୁ ଏନ୍ଜୟ କରେଇବ ଆମ ଜୀବନକୁ। ମାନେ ଆମ ଜୀବନରେ କିଛି ସମସ୍ୟା ଅଛି, ତାକୁ ଏମାନେ ସମାଧାନ କରିକି ଆମ ଜୀବନଟାକୁ ସୁନ୍ଦର କରୁଛି। ତ ଯିଏ ଜାଣିଛି ଏହାର ପ୍ରକୃତ ସତ୍ୟ, ତ ଲାଇଫଟାକୁ ଏନ୍ଜୟ କରିବା ହେଲା ନା, କିଛି ସମସ୍ୟାର ସମାଧାନ ପାଇଲେ।
ତ ମିତରେ ପଡ଼ିବାନି, ସବୁବେଳେ ଲଜିକ୍ ଆଉ ଟପିକ୍କୁ ଯିବା। ତ ଏବେ ମୁଁ କ'ଣ ଜଣେଇଲି, କୌଣସି ଫେସିଂ ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରିବ ନାହିଁ, କିନ୍ତୁ ଇମ୍ପୋର୍ଟାନ୍ସ କ'ଣ, ସେଇ ଫେସିଂର ଭଲ ପାଦରେ ଯଦି ଆପଣଙ୍କର ଘରର ଏଣ୍ଟ୍ରିଟା ରହିଛି ତାହେଲେ ଭଲ ରେଜଲ୍ଟ, ଆଉ ଯଦି ନାହିଁ।
ଆକ୍ଚୁଆଲି ଏଣ୍ଟ୍ରିଟା ଆକ୍ଚୁଆଲି କ'ଣ ହବା କଥା?
ଏଣ୍ଟ୍ରି ହେଉଛି ଆପଣଙ୍କର ଯେମିତି ଗୋଟେ ମଣିଷର ନାକର କାମ କ'ଣ, ନିଶ୍ୱାସ ନିଏ, ସେଇଥିରେ ସେ ବଞ୍ଚେ। ଠିକ୍ ଏଣ୍ଟ୍ରି ଯେମିତି କୋରୋନା ଟାଇମ୍ରେ ଆମେ କ'ଣ କହୁ, ଘରର ବାହାରେ ପାଦଟା ଧୋଇକି ଆସ, ନହେଲେ ଜୀବାଣୁ ଘରେ ପଶିଯିବ। ସେମ୍ ସେମିତି ଯଦି ଆପଣଙ୍କର ଘରର ଯେଉଁ ଫେସିଂ, ଧରନ୍ତୁ ସପୋଜ୍ ମୁଁ ସାଉଥ୍ ଫେସିଂ କଥା କହିଲି, ଯଦି ସାଉଥ୍ ଫେସିଂରେ ଆପଣଙ୍କର ଘରଟା ଅଛି ତାହେଲେ ଭଲ ପାଦରେ ଥିବ କ'ଣ ହେବ ଆଉ ଖରାପ ପାଦରେ ଥିଲେ କ'ଣ ହେବ, ଚାଲନ୍ତୁ ଟିକେ ସିମ୍ପଟମ୍ ବୁଝିବା। ଆଜି ସାଉଥ୍ ଫେସିଂ ବାଲାଙ୍କର ଏ ଭିଡ଼ିଓ ବହୁତ ଭଲ କାମ ଦେବ, ଶୁଣି ନିଅନ୍ତୁ। ଯଦି ଆପଣଙ୍କ ଘରେ ଏଇସବୁ ସିମ୍ପଟମ୍ ଦେଖାଦେବ ତାହେଲେ ଆପଣ ଜାଣିବେ ଯେ ଭଲ ପାଦରେ ଅଛି ନା ଖରାପ ପାଦରେ। ଚାଲନ୍ତୁ ଜାଣିବା। ଯଦି ଆପଣଙ୍କର ଘରର ସାଉଥ୍ ଫେସିଂ ଘର ଆଉ ଭଲ ପାଦରେ ଏଣ୍ଟ୍ରି ଥିବ ତାହେଲେ ଆପଣଙ୍କ ଭିତରେ ଥିବ ଗୋଟେ ଦବଦବା, ମାନେ କହିବାରେ ମାନେ ସାମ ଦାମ ଦଣ୍ଡଭେଦକୁ ଭେଦ କରି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ବ୍ୟକ୍ତି ହେଇଥିବେ। ସମାଜରେ ଆପଣଙ୍କର ଗୋଟେ ଦବଦବା ଥିବ, ପୁତ୍ର ସଂଖ୍ୟା ଆପଣଙ୍କର ଅଧିକ ଥିବ, ଆପଣଙ୍କର ଫ୍ୟାମିଲିର ଲୋକ ଆର୍ମି, ଏୟାରଫୋର୍ସ, ମାନେ କିଛି ନା କିଛି ପୋଲିସରେ ଜବ୍ କରିବେ, ଆଉ ବହୁ ପ୍ରପର୍ଟିର ମାଲିକ ହେଇଥିବେ ଆପଣ। ଏସବୁ ହେଲା ଯଦି ଆପଣଙ୍କର ଭଲ ପାଦରେ ଏଣ୍ଟ୍ରି ଥିବ। ଆଉ ଯଦି ଖରାପ ପାଦରେ ଏଣ୍ଟ୍ରି ଥିବ ତାହେଲେ କ'ଣ ହେବ? ଆପଣ ବହୁ ପ୍ରପର୍ଟିର ମାଲିକ ହେଇ ମଧ୍ୟ ଲିକ୍ୱିଡ଼ିଟି କ୍ୟାସ୍ର ଅଭାବ ଦେବ। ବହୁ ପ୍ରପର୍ଟି ଆପଣଙ୍କ ଘରେ ଥିଲେ ମଧ୍ୟ, ମାନେ ଆପଣଙ୍କର ବହୁ ପ୍ରପର୍ଟିର ମାଲିକ ହେଲେ ମଧ୍ୟ କେସ୍ ବାସ୍ର ସମସ୍ୟା ଦେବ, ଅଗ୍ନିକାଣ୍ଡ ଘଟିପାରେ, ଅକାଳ ମୃତ୍ୟୁ 100% ସେ ଘରେ ଥିବ। ମାନେ ମୁଁ ଆପଣଙ୍କୁ ଗୋଟେ ସେୟାର କରିବାକୁ ଚାହେଁ, ମୋର ଗୋଟେ କନସଲଟେନ୍ସିରେ ଏବେ ହିଁ ଜଣେ କ୍ଲାଏଣ୍ଟଙ୍କ ଘରେ ଯାଇଥିଲି, ସାଉଥ୍ ୱେଷ୍ଟର ଏଣ୍ଟ୍ରି ଥିଲା, ମାନେ S6 ଆଉ S7ର ପାଦରେ ଘରଟା ଥିଲା। 20 ବର୍ଷର ପିଲାଟି ମୃତ୍ୟୁବରଣ କରିଛି। ଆଉ ଜଣଙ୍କ ଘରେ ସେଇ ସାଉଥ୍ ଫେସିଂ ଘରେ ଯାଇଛି, 45 ବର୍ଷର ଲୋକଟି ମୃତ୍ୟୁବରଣ କରିଛନ୍ତି, କିଛି ନାହିଁ ହଠାତ୍ରେ। ତ ଦର୍ଶକ ବନ୍ଧୁ, ପାଦ ବହୁତ ଇମ୍ପୋର୍ଟାନ୍ସ। ଆଉ କ'ଣ ହୁଏ, ସାଉଥ୍ ଫେସିଂର ସେଇ ଖରାପ ପାଦରେ ଘର ଥିଲେ ଅକାଳ ମୃତ୍ୟୁ ସହିତ ଷ୍ଟେବିଲିଟି ଆଣିବାକୁ ଦିଏନି, ରିଲେସନସିପ୍ ଆଉ ବଣ୍ଡିଂରେ ପ୍ରୋବ୍ଲେମ୍ ଥାଏ। ତ କେତେ ବଡ଼ ସମସ୍ୟା ଏସବୁ ଯଦି ଖରାପ ପାଦରେ ଥାଏ। ତ ଆପଣଙ୍କର ଏଇ ଯେଉଁ ମିତର ପ୍ରୋବ୍ଲେମଟା ମୁଁ କହୁଛି, ପୂର୍ବପୁରୁଷମାନେ ଦେଖିଲେ ଯଦି ସାଉଥ୍ ଫେସିଂରେ ଘର ନେଉଛି ଅକାଳ ମୃତ୍ୟୁ ହେଉଛି, ତ କେଡ଼େ ବଡ଼ କଥା ହେଇଯାଉଛି ସେ ଘରେ। ତ ସେଥିପାଇଁ ଡର ପଶିଗଲା ଯେ ମୂଳରୁ ଯଦି ଆମେ ସେ ଫେସିଂରେ ଘର ନ ନେଲେ, କାହିଁକି ନା ନର୍ଥ ଆଉ ଇଷ୍ଟରେ ଯେତେବେଳେ ମୁଁ ଖରାପ ଆଉ ଭଲ ପାଦର ଡାଇଗ୍ନୋସ୍ ଦେବି, ସିମ୍ପଟମ୍ କହିବି, ଆପଣ ଦେଖିବେ ୟାଠୁ ଟିକେ ହାର୍ମ କମ୍ ଥିବ ସେଠି। ତ ମିତ ହେଇଗଲା ଯେ ସାଉଥ୍ ବିଲକୁଲ ଭଲ ନୁହଁ। ଆରେ ୟାର, ଯଦି ସାଉଥ୍ର ଭଲ ପାଦ ଥାଏ ତ କେତେ ବଢ଼ିଆ ସମାଜରେ ଦବଦବା ଥାଏ। ଆପଣଙ୍କୁ ମୁଁ ଆଗକୁ କହିବି ଯେ ଭାରତର ସାଉଥ୍ର ବିଷୟରେ, ଓଡ଼ିଶାର ସାଉଥ୍ର ବିଷୟରେ, ଭୁବନେଶ୍ୱରର ସାଉଥ୍ର ବିଷୟରେ, ଆପଣଙ୍କ ଗଳିର ସାଉଥ୍ ଫେସିଂ ଘର ବିଷୟରେ କେତେ ମ୍ୟାଜିକ୍ ଲାଗିବ ନା। ତ ଚାଲନ୍ତୁ ଏବେ ଜାଣିବା ଇଷ୍ଟ ଫେସିଂ ଘର ବିଷୟରେ। ଯଦି ଆପଣଙ୍କର ଘରଟି ଇଷ୍ଟ ଫେସିଂ ଅଛି ଆଉ ଏଣ୍ଟ୍ରି ଯଦି ଭଲ ପାଦରେ ଥିବ ତାହେଲେ ଘଟୁଥିବ କିଛି ଏଭଳିଆ କଥା, ଯେମିତିକି ଆପଣଙ୍କର ସୋସିଆଲ କନେକ୍ସନ୍ ବହୁତ ଭଲ ଥିବ, ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଜବ୍ କରୁଥିବେ, ଆଉ ଆପଣ ରାଜନୀତିରେ ନିଶ୍ଚିନ୍ତ ଆପଣଙ୍କର ଗୋଟେ ଦବଦବା ଥିବ। ଜଣେ ରାଜନୀତିଜ୍ଞ ବ୍ୟକ୍ତିଙ୍କର ମ୍ୟାକ୍ସିମମ୍ ଘର ଇଷ୍ଟ ଫେସିଂର ଘର ଥାଏ। ଆଉ ସବୁଠୁ ଭଲ କଥା, ଆପଣଙ୍କର ଶ୍ୱଶୁର ଘର ସହିତ ରିଲେସନ୍ ଆଉ ବଣ୍ଡିଂ ବହୁତ ଭଲ ଥିବ। କିନ୍ତୁ ଯଦି ଆପଣଙ୍କର ଘର ଇଷ୍ଟ ଫେସିଂର ଖରାପ ପାଦରେ ଥିବ, ଘଟୁଥିବ କିଛି ଏଭଳିଆ କଥା, ଯେମିତିକି ନିଶ୍ଚିନ୍ତ ସମାଜରେ ଟିକେ ବାଛନ୍ଦ ଫ୍ୟାମିଲି ପରି ଆପଣ ରହିବେ, ସୋସିଆଲ କନେକ୍ସନ୍ ଆପଣଙ୍କର ଭଲ ରହିବନି, ଅଳିଆ ସଫା କରାଇବା, ସମସ୍ତଙ୍କ ଘରର ଅଳିଆକୁ ସଫା କରିବେ, ଆପଣଙ୍କ ଦଣ୍ଡରେ ଆଣିକି ଜମେଇକି ରଖିବେ, ଅଳିଆବାଲାଙ୍କ ସହିତ ଆପଣଙ୍କର ଝଗଡ଼ା ହେଉଥିବ, ଶ୍ୱଶୁର ଘର ସହିତ କନେକ୍ସନ୍ ଭଲ ରହିବ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ପ୍ରମିସ୍ ଫେଲ୍ର ବ୍ୟକ୍ତି ହେଇଥିବେ ଆପଣ, କମିଟମେଣ୍ଟ କରିବେ କେବେ ବି ଜବାବ ରଖିପାରିବେ ନାହିଁ, ଆଉ ଜାଗା ବାଡ଼ିର ସମସ୍ୟା ନେଇକି ନିଶ୍ଚିତ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଦର୍ଶକ ବନ୍ଧୁ ଜାଣିଲେ ଇଷ୍ଟ ଫେସିଂ ଘର ମାନେ ମୁଁ ଆପଣଙ୍କୁ ସିମ୍ପଟମ୍ ଦେଲି, ନିଶ୍ଚିନ୍ତ ଆପଣ ସେଇ ଇଷ୍ଟ ଫେସିଂର ଘରେ ରହିକି ଆପଣଙ୍କର ଏଣ୍ଟ୍ରି କ'ଣ ଦେଉଛି ଆପଣଙ୍କର ଘରକୁ, ତ ଆପଣ ନିଶ୍ଚିନ୍ତ ରିଲେଟ୍ କରିବେ, କମେଣ୍ଟରେ ଆଗକୁ ଜଣେଇବେ ବି ମଧ୍ୟ।
ରିଲେଟ୍ କରିପାରୁଥିବେ ଏବେ ଦର୍ଶକ ବନ୍ଧୁମାନେ, ରିଲେଟ୍ କରିପାରୁଥିବେ।
ଆଉ ପ୍ରୋବ୍ଲେମ୍ ଥିଲେ ନିଶ୍ଚିନ୍ତ ମୁଁ ସର୍ଟ ଆଉଟ୍ର ରାସ୍ତା ଦେଖେଇବି।
କମେଣ୍ଟ କରନ୍ତୁନି, ଆଗକୁ ବହୁତ ଜିନିଷ ନଲେଜ ପଏଣ୍ଟସ୍ ଗୁଡ଼ାକ ଡିସ୍କସନ୍ କରିବାକୁ ଅଛି। ସବସ୍କ୍ରାଇବ୍ କରନ୍ତୁ। ଆଉ ଦିଦିଙ୍କୁ ବି ଆଉ ଥରେ ବି ଡାକିବାର ଅଛି ଅଲଗା ଟପିକକୁ ନେଇକି, ବହୁତ ଜିନିଷ
ତ ଭିଡ଼ିଓଟା ବହୁତ ଲଙ୍ଗକୁ ପଳାଉଛି, ସେଥିପାଇଁ ମୁଁ ଆଉ ଫେସିଂକୁ ଆଉ ଯାଉନି। ଏମିତି ନର୍ଥ ବିଷୟରେ ବି ବହୁତ ବଢ଼ିଆ କହିପାରିବି, ଖରାପ ଆଉ ଭଲ ଦେଇକି ଯାଇଥାଏ। ଆଉ ୱେଷ୍ଟରେ ବି ସେମିତି ଥାଏ। ତ ସବୁଠି ଭଲ। ଆଉ ଏବେ ଆପଣ କହିବେ ଯେ ଆମର ଭଲର ବି କିଛିଟା ଦେଖାଉଛି ଆଉ ଖରାପର ବି ଦେଖାଉଛି। ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଏଣ୍ଟ୍ରିରେ ତ 22 ଡିଗ୍ରୀ ଲେଖାଏଁ ଆମର ଗୋଟେ ଗୋଟେ ପାଦ ଥାଏ। ତ ମେ ବି ଦୁଇଟା କାର୍ ଗଲା ପରେ ଯଦି ରାସ୍ତାଟା ଥିବ, ବଡ଼ ଗେଟ୍ ଥିବ, ତ ଭଲ ଆଉ ଖରାପ ମିଶିକି ଥିବ, ତ ମିକ୍ସ ରେଜଲ୍ଟ ଆସୁଥିବ ଆପଣଙ୍କ ଫ୍ୟାମିଲିରେ। ଆଉ ଯାହାର କେବଳ ଖରାପ ଥିବ, ବହୁତ ହାର୍ମ ହେବ, ଆଉ କେବଳ ଭଲ ଥିବ, ରାଜା ହେଇଯାଇଥିବେ ଆପଣ। ତ ଇଏ ହେଲା ମାନେ ଟପିକ୍। ତ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଏ ସବୁର ଟ୍ରିଟମେଣ୍ଟ ଅଛି ଦର୍ଶକ ବନ୍ଧୁ, ଟ୍ରିଟମେଣ୍ଟ ସୁନିଶ୍ଚିତ ବିନା ଭଙ୍ଗା ତୋଡ଼ରେ, ଆଉ ରେଜଲ୍ଟ 100% ପାଇବେ। ଏହା ହିଁ ତ ମ୍ୟାଜିକ୍ ଆମର ସନାତନ ଧର୍ମର, ଆମର ବେଦର, ଆମର ଏଇ ଜ୍ୟୋତିଷ ପରି ଏତେ ବଡ଼ ସାଇନ୍ସର।
ଓକେ, ବହୁତ ସାରା ଜିନିଷ ବୁଝାଇ ଦେଲେ। ଆପଣଙ୍କୁ ବହୁତ ସାରା ନଲେଜ ମିଳିଯାଇଥିବ, ଆପଣ ରିଲେଟ୍ ବି କରିପାରିଥିବେ ନିଜ ସାଙ୍ଗରେ। ଆପଣଙ୍କ ଘର ଯଦି ସାଉଥ୍ ଫେସ୍ କିମ୍ବା ଇଷ୍ଟ ଫେସ୍ରେ ହେଇଥିବ କିମ୍ବା ନର୍ଥ ଫେସ୍ ହେଇଥିବ, ଆଉ ଆପଣ ଆ ବିଷୟରେ ଡିଟେଲ୍ ଜାଣିବା ପାଇଁ ଆଗକୁ ଯାଇକି ଆ ଉପରେ ଆମେ
ଆମେ ଫେସିଂ ଉପରେ ଆଣିବା।
ଆଣିବା, ଫେସିଂ ଉପରେ ପୁରା ଡିଟେଲ୍ ଭିଡ଼ିଓ ଆମେ ଆଣିବା। ତ ତାପରେ ନେକ୍ସଟ ପଏଣ୍ଟକୁ ଆମେ ଯିବା ଦିଦିଙ୍କ ସାଙ୍ଗରେ। ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥାଏ କି ଆମେ ରେଡ଼୍ କଲର୍ ପିନ୍ଧିଦେଲେ ଆଜି ଆମ ଦିନ ଭଲ ହେଇଯିବ, ୟେଲୋ ପିନ୍ଧିଦେଲେ ଆଜି ଆମେ ଏମିତି ହେଇଯିବା। ଡେଲିର ରାଶିଫଳ ହିସାବରେ ଟିଭିରେ ଯେଉଁମାନେ ଦେଖୁଛନ୍ତି, ତାଙ୍କର ବି କଲର୍ ସେନ୍ସକୁ ନେଇକି ବହୁତ ବହୁତ ଚିନ୍ତାଧାରା ଥାଏ। ଆଉ ସାଧାରଣ ଲୋକ ଗୋଟେ କଲର୍କୁ ଯଦି ଆପଣ ଦେଖିବେ, ବାସ୍ତୁ ହିସାବରେ କଲର୍ଟାକୁ କେମିତି ଆପଣ ରିପ୍ରେଜେଣ୍ଟ କରିବେ?
ନିଶ୍ଚିନ୍ତ, ମାନେ ବାସ୍ତୁରେ କଲର୍ର ଇମ୍ପୋର୍ଟାନ୍ସ ବହୁତ ବେଶୀ, କାହିଁକିନା କଲର୍ ହେଉଛି ପଞ୍ଚତତ୍ତ୍ୱର ସମନ୍ୱୟ। ଯେଉଁ ଆମେ ଯେତେବେଳେ ମୁଁ ଟ୍ରିଟମେଣ୍ଟ କରେ ଜଣଙ୍କର ଘରର, ତ ଏ କଲର୍ ମାଧ୍ୟମରେ ମୁଁ ପଞ୍ଚତତ୍ତ୍ୱକୁ ବ୍ୟାଲେନ୍ସିଂ କରେ। ତ ପଞ୍ଚତତ୍ତ୍ୱ ଅନୁସାରେ କେଉଁ କଲର୍ଟି କେଉଁ ତତ୍ତ୍ୱରେ ଯିବ, ଆଉ ସେଥିରେ ଆମର ଯେତେବେଳେ ଜୋନ୍ ବ୍ୟାଲେନ୍ସିଂ କରାଯାଏ, ଗୋଟେ ବାର ଚାର୍ଟ ଆସେ। ଯଦି ଆପଣ କେବେ ଭଗବାନ କୃପା କଲେ, ଯଦି ଆପଣମାନଙ୍କ ଦର୍ଶକ ବନ୍ଧୁ, ଆପଣମାନଙ୍କର ଘର ସହିତ ମୋର ସମ୍ପର୍କ ବଢ଼ିଲା, ତାହେଲେ ନିଶ୍ଚିନ୍ତ ଏଇ ବିଷୟରେ ଆପଣମାନେ ବହୁତ କ୍ଲିଅର୍ ହେଇଯିବେ। ମୁଁ କିନ୍ତୁ ଆଜି ବାର ଚାର୍ଟ ବିଷୟରେ ଆପଣଙ୍କୁ ବୁଝେଇଲେ ଆପଣ ବୁଝିବେନି। ଆଗ ଆଗ ଭିଡ଼ିଓରେ ଧୀରେ ଧୀରେ ଗଲେ ଆପଣ ବୁଝିବେ। ତ ଏଇ ବାର ଚାର୍ଟକୁ ଯେତେବେଳେ ମୁଁ ଟ୍ରିଟମେଣ୍ଟ କରେ, ଯେମିତି ଧରନ୍ତୁ ଆପଣଙ୍କର ଘରର ନକ୍ସା ଆସିଲା, ନକ୍ସା ଆସିଲା ପରେ ସତରେ କ'ଣ ଘରଟା ପୁରା ସ୍କୋୟାରରେ ଥାଏ ନା ରେକ୍ଟାଙ୍ଗଲ୍ ଥାଏ? ଜଣଙ୍କର ଯେତେବେଳେ ମୁଁ ଧରନ୍ତୁ କାହାର ଗୋଟେ ଫ୍ଲାଇଟ୍ରେ, ମାନେ ଫ୍ଲାଟ୍ରେ ଗଲି, ତ ଫ୍ଲାଟ୍ରେ କ'ଣ ଥାଏ? ମାନେ ଆପାର୍ଟମେଣ୍ଟ ଯାକର ଘର କାହାର ଅଧା ଘର ଆଉ କାହାର ଅଧା ଘର ଭିତରେ ପଶିଯାଏ।
ଇଣ୍ଟରସେପସନ୍ ଥାଏ।
ହଁ, ତ ସେଠି ଯଦି ଯେତେବେଳେ ଯାହାର ନକ୍ସାକୁ ଦେଖିବି, ତ ତାର ନିଶ୍ଚିନ୍ତ ଏଠି ବଢ଼ିଥିବ, ଏଠି କଟିଥିବ, ଏଠି ଛୋଟ ହେଇଥିବ। ଏଇଟା ସେଇ ବାର ଚାର୍ଟରେ ଜଣାପଡ଼େ ଯେ କେଉଁ ଜୋନ୍ଟା ମୋର କମିଯାଇଛି, କେଉଁ ଜୋନ୍ଟା ମୋର ଅଧିକ ହେଇଛି। ତ କଲର୍ ଦ୍ୱାରା ଆମେ ସେତେବେଳେ ଟ୍ରିଟମେଣ୍ଟ କରୁ। ତ ଏ କଲର୍ର ଇମ୍ପୋର୍ଟାନ୍ସ ଘରେ ବହୁତ ଅଧିକ। ମୋତେ ବହୁତ ବଡ଼ ବଡ଼ ମାନେ ଲୋକଙ୍କର ପ୍ରଶ୍ନ ବି ଆସେ। ଇଣ୍ଟେରିୟର ଏଇ କଲର୍ ମାଧ୍ୟମରେ ବହୁତ ଭୁଲ କରିଦିଅନ୍ତି ଲୋକମାନେ। ଇଣ୍ଟେରିୟର ଘରଟା ବାସ୍ତୁ ଅନୁସାରେ ବହୁତ ପରଫେକ୍ଟ ହେଇଗଲା, କାହିଁକିନା ଆପଣଙ୍କର ଜାତକ ଯେମିତି ଥାଏ, ଘର ସେମିତି ହିଁ ହୁଏ ଜଣଙ୍କର। ଇଏ ମୁଁ ଆଷ୍ଟ୍ରୋବାସ୍ତୁ କୋର୍ସରେ ଜଣେଇବି ଯେ ଆପଣଙ୍କର ଜାତକ ଧରିଲା ମାନେ ମୁଁ କେମିତି କହିବି ଯେ ଆପଣ କେଉଁ ଟାଇପ୍ର ଘରେ ରହିଥିବେ। ଆପଣଙ୍କର ଜାତକ ହିଁ କହିବ ଆପଣଙ୍କର ଘରର କେଉଁ କୋଣରେ କ'ଣ ଥିବ। ଭଡ଼ାରେ ରୁହନ୍ତୁ ଆଉ ନିଜ ଘରେ ରୁହନ୍ତୁ, ନିଶ୍ଚିନ୍ତ ଆପଣ ହଷ୍ଟେଲରେ ରୁହନ୍ତୁ ଆଉ ଯେଉଁଠି ଯେମିତି ଏଇ କିଛି ସମୟ ଆଗରେ, ଏଇ ଭିଡ଼ିଓ ଆଗରୁ ହିଁ ମୋତେ ପ୍ରଶ୍ନ ଥିଲା ଯେ ଜଣେ ଯଦି ଖୋଲା ଆକାଶ ଉପରେ, ଖୋଲା ଆକାଶ ତଳେ ଖାଲିଟାରେ ବସିଛନ୍ତି କି ରହୁଛନ୍ତି, ତ ତାଙ୍କର କ'ଣ ବାସ୍ତୁ କାମ ଦିଏ?
ସେଇଟା ଖାଲି ଦିଦି ମୋର ନୁହଁ, ମାନେ ଯେଉଁମାନେ ନନ୍ ବିଲିଭର, ବାସ୍ତୁର ନନ୍ ବିଲିଭର ମାନେ ତାଙ୍କ ମାଇଣ୍ଡରେ ବି ଅଛି।
ମୁଁ ତ ଲଜିକ୍ ଦେବି, ସାଇନ୍ସ ବୋଲି କହିବି, ନିଜକୁ ବିଶ୍ୱାସ କର, କାହିଁକି ନା ତୁମର ଶରୀର ବି ପଞ୍ଚତତ୍ତ୍ୱରେ ଗଢ଼ା, ଆମେ ମିଶିବା ବି ପଞ୍ଚତତ୍ତ୍ୱରେ। ଯଦି ପଞ୍ଚତତ୍ତ୍ୱକୁ ବିଲିଭ୍ କରୁଛ, ତ ନୋ ଡାଉଟ୍ ବିଲିଭ୍ କରିବା ଦରକାର ଯେ ସବୁ କିଛିର ବାସ୍ତୁ ଅଛି। ସେ ଯଦି ଖୋଲା ଆକାଶ ତଳେ ରହିଛି, ସେ ପୃଥିବୀ ଉପରେ ଅଛି ନା, ତ ଇଏ ତ ପୃଥିବୀ ମାନେ ଅର୍ଥ ଏଲିମେଣ୍ଟ ଅଛି ତା ସହିତ, ଆକାଶ ତଳେ ରହିଛି ମାନେ ସ୍ପେସ୍ ଏଲିମେଣ୍ଟ ରହିଛି ତା ଉପରେ। ତ ସେ ବ୍ୟକ୍ତିର ସ୍ପେସ୍ ଆଉ ଅର୍ଥ ଅଛି, ଆଉ କିଛି ନାହିଁ, ତାହେଲେ ତା ଲାଇଫରେ ପ୍ରୋବ୍ଲେମ୍ ଥିବ।
ଏଇଠି ଗୋଟେ ମୋର ମାଇଣ୍ଡରେ ଗୋଟେ କ୍ୟୁରିଓସିଟି ଅଛି, ଗୋଟେ ପଏଣ୍ଟ ଅଛି। ଯେତେବେଳେ କି ଆମର ଏନସିଏଣ୍ଟ ଟାଇମ୍ରେ ସେତେବେଳେ ଏତେ ଜାଗା ପ୍ଲଟ୍ ନେଇକି ଆମେ ରହିବା, କିଣିକି ଘରଟେ କରିବା, ଏସବୁ ଜିନିଷ ନଥିଲା। ପୃଥିବୀରେ ଯେକୌଣସି ସ୍ଥାନରେ ଜଣେ ମଣିଷ ଯାଇକି ରହିପାରୁଥିଲା।
ନିଶ୍ଚିନ୍ତ। ଆମେ ଯେତେ ଡେଭଲପ୍ କରୁଛୁ, ସାଇନ୍ସରେ ଆମେ କ'ଣ ପଢ଼ିଲୁ? ମଣିଷ ପ୍ରଥମେ ବାନର ଥିଲେ, ଧୀରେ ଧୀରେ ସେ ଆଉ ଟିକେ ଉନ୍ନତ ହେଲେ, ଆଉ ଟିକେ ଉନ୍ନତ ହେଲେ, ସେ ସମାଜ କଲେ, ସେ ତାପରେ ଦେଶ ବନେଇଲା। ମାନେ ଆସ୍ତେ ଆସ୍ତେ ଉନ୍ନତି ଯେତିକି ହେଉଛି, ଆମେ ସେତେ ଭଲ ଲକ୍ଜୁରୀ ଲାଇଫ୍ ବଞ୍ଚୁଛୁ। ତ ଯେତେବେଳେ ଲକ୍ଜୁରୀ ଲାଇଫ୍କୁ ବି ଯଦି ନ ଯିବା, ଟିକେ ବ୍ୟାକ୍କୁ ଯିବା, କାହିଁକି ନା ଲକ୍ଜୁରୀ ଲାଇଫ୍ ତ କହିବାନି, ଯେଉଁଟା ମଡ଼ର୍ଣ୍ଣ ଲାଇଫ୍ କୁହାଯାଏ, ସେଠି ଆମେ କ'ଣ କରୁଛୁ ନା ଧୀରେ ଧୀରେ ଆଷ୍ଟ୍ରୋଲୋଜି, ମାନେ ଆମର ସବୁ ଯେଉଁ ନ୍ୟାଚୁରାଲ୍ ଜିନିଷକୁ ଆମେ ଆସ୍ତେ ଆସ୍ତେ ଖତମ କରୁଛୁ, ଶେଷ କରି କରିକି ଆଣୁଛୁ। ତ ପୁଣି ଆମେ ଟ୍ରିଟମେଣ୍ଟ କ'ଣ କରୁଛୁ? ମୁଁ ଆପଣଙ୍କୁ ଯେତେବେଳେ ଯଦି କେବେ ଆପଣମାନେ ମୋ ସହିତ କନସଲଟାନ୍ସି ନେବେ, ମୁଁ ତ କହିନି ଏବେ ବି ମୁଁ କ'ଣ କ'ଣ ସବଜେକ୍ଟ କରିଛି। ତ ସେଠି ନା ମୋର ଯେଉଁ ଗୋଟେ ଲାଲ କିତାବର କୋର୍ସ କୁହାଯାଏ, ଯେଉଁଟାକି ରେମିଡ଼ିଆଲ ଶାସ୍ତ୍ର ବୋଲି କୁହାଯାଏ, ତ ସେଠି ଏତେ ସୁନ୍ଦର ରେମିଡ଼ିଜ୍ ଦେଇଛି। ଜଣଙ୍କର ରାହୁ ଖରାପ, ରାହୁ ଖରାପ ମାନେ କ'ଣ? ସୋସିଆଲ କନେକ୍ସନ୍ ନୋ ଡାଉଟ୍ ତାର ଖରାପ ଥିବ, ସୋସିଆଲ କନେକ୍ସନ୍ ଖରାପ। ଆଉ ଯଦି ମୁଁ ରିଲେସନ୍କୁ ଯିବି, ତାର ଶ୍ୱଶୁର ଘର ସହିତ ପଡ଼ିବନି। ମୁଁ କେମିତି ଜାଣିବି ତାର ରାହୁ ଖରାପ? ମାନେ ମୋର ଜାଣିବା ଦରକାର ନାହିଁ। ଦର୍ଶକ ବନ୍ଧୁ, କେବେ ମୁଁ ଆପଣଙ୍କୁ ଏଇଟା ବି ବୁଝେଇବି, ରିଲେସନ୍ ମାଧ୍ୟମରେ ଆପଣ କେମିତି ଜାଣିବେ ଆପଣଙ୍କର କେଉଁ ଗ୍ରହଟି ଖରାପ ଚାଲିଛି। ତ ଯେଉଁଠି ମାନେ ଜ୍ୟୋତିଷ କିଛି ଦରକାର ନାହିଁ, ଆପଣ କେବଳ ଜାଣିବାକୁ ଚାହୁଁଛନ୍ତି ଯେ ମୋର ଏବେ କ'ଣ ଚାଲିଛି ଆଉ କ'ଣ ଖରାପ ଚାଲିଛି। ତ ମୁଁ ଯେଉଁ ବସି ବସିକି ଆପଣଙ୍କର ଯେଉଁ ଗୋଟେ ଡାଇଗ୍ନୋଜ୍ କରିବି, ତ ଆପଣଙ୍କୁ ପଚାରିବି, ଭାଇଙ୍କ ସହିତ ଭଲ ରିଲେସନ୍ ଅଛି, ସ୍ତ୍ରୀ ସହିତ ଭଲ ଅଛି, ଆଉ ଶ୍ୱଶୁର ଘର ସହିତ ଭଲ ଅଛି? ତ ଏଇ ରିଲେସନ୍ କହିବ ଆପଣଙ୍କର କେଉଁ ଗ୍ରହଟି ଖରାପ ଚାଲିଛି। ତ ଜଣଙ୍କର ଯେତେବେଳେ ରାହୁ ଖରାପ ଚାଲେ ନା, ସିମ୍ପଟମ୍ କ'ଣ ଆସେ ଘରେ? ବାରମ୍ବାର ଇଲେକ୍ଟ୍ରୋନିକ୍ ଜିନିଷ ତାଙ୍କ ଘରେ ଖରାପ ହେଉଥିବ। ଯାହାର ଇଲେକ୍ଟ୍ରୋନିକ୍ସ ଖରାପ ହେଉଥିବ ଆଉ ଶ୍ୱଶୁର ଘର ସହିତ ଭଲ ରିଲେସନ୍ ଥିବ, 2 ମାସ ଭିତରେ ଶ୍ୱଶୁର ଘର ପଟେ କାହାର ନା କାହାର ଆକ୍ସିଡେଣ୍ଟ, କିଛି ଅସୁବିଧା ସମସ୍ୟା ଦେଖାଦେବ।
କାହିଁକି?
କାହିଁକି ନା ଗ୍ରହ କେବେ ଆମକୁ ଡାଇରେକ୍ଟ ଆସିକି ଚୋଟ ମାରେନି, ଗ୍ରହ ଆମକୁ ଆଲର୍ଟ କରେ। ଆଗେ ଆମର ଯେତେ ସବୁ ବସ୍ତୁ ଉପରେ ପ୍ରଭାବ ପକେଇଲା। ମୋର ଏବେ ଦଶା ଅନୁସାରେ ରାହୁ ଦଶା ଖରାପ ପଡ଼ିବ, ତ ମୋତେ ସିମ୍ପଟମ୍ କେଉଁଠି ଦେଖାଦେବ? ମୋର ଯେତେ ଇଲେକ୍ଟ୍ରୋନିକ୍ ଜିନିଷ, ଫ୍ରିଜ୍ ଖରାପ ହେଇପାରେ, ଟିଭି ଖରାପ ହେଇପାରେ, ୱାସିଂ ମେସିନ୍ ଖରାପ ହେଇପାରେ, ଏଭଳିଆ ଇଭିନ୍ ଲାଇଟ୍ ବଲ୍ବ ବି ଖରାପ ହେଇପାରେ।
ଯେମିତିକି ଲାଷ୍ଟ ପଡକାଷ୍ଟରେ ସମୀର କହୁଥିଲା କି
ମୋବାଇଲର ସ୍କ୍ରିନ୍ ବି ଖରାପ ହେଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୋବାଇଲଟି ବାରମ୍ବାର ପଡ଼ିକି ଯେତେ ଥର ଆପଣ ତାଙ୍କର ସ୍କ୍ରିନ୍ଟାକୁ ଭଲ କରୁଛନ୍ତି କିନ୍ତୁ ଫାଟି ଯାଉଛି, ତାହେଲେ ମୁଁ ଯଦି ଆପଣ ମ୍ୟାରେଜ୍ କରିନଥିବେ, ତାହେଲେ ଆପଣଙ୍କର ସୋସିଆଲ କନେକ୍ସନ୍ ଖରାପ ଥିବ। ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ଶ୍ୱଶୁର ଘରେ କିଛି ନା କିଛି ଇସ୍ୟୁ ଥିବ, ଆପଣଙ୍କର ଏତେ ଭଲ ରିଲେସନ୍ ରହିବନି। ତ ଯଦି ଛୋଟ ଛୋଟ ଟପିକକୁ ଯିବା, ବହୁତ ଯିବା। ଆଜି ବାସ୍ତୁ ଉପରେ ହିଁ କଥା ହେବା। ବାସ୍ତୁରେ ଆପଣ ପଚାରିଥିଲେ ଯେ କଲର୍ର ଇମ୍ପୋର୍ଟାନ୍ସ, କଲର୍ର ବହୁତ ଇମ୍ପୋର୍ଟାନ୍ସ। ଆଜ୍ଞା ହଁ, ନର୍ଥ ହେଉଛି ଆପଣଙ୍କର ୱାଟର ଜୋନ୍, ନର୍ଥ ହେଉଛି ଆପଣଙ୍କର ଅପରଚ୍ୟୁନିଟିର ଜାଗା। ନର୍ଥ ହେଉଛି ସେଠି ଆପଣ 25%ର ଲୋଡ଼୍ ଦେଇପାରିବେ। ନର୍ଥରେ ବନେଇବେ ଆପଣ ସିଡ଼ି, କ'ଣ ହେବ? ବହୁତ ବଡ଼ ପ୍ରୋବ୍ଲେମ୍। ସିଡ଼ି ଘର ହେଉଛି ଗୋଟେ ମାନେ ଟୋଟାଲ୍ ସବୁ ଲୋକ ସେଥିରେ ଚାଲନ୍ତି, ମାନେ ବହୁତ ଓଜନଦାର, 100% ୱେଟ୍ ଯେଉଁଠି ଦେବା କଥା ସେଠି ଆମେ ସିଡ଼ି ଦେଇପାରିବା। ନର୍ଥରୁ ଆମେ ଇଷ୍ଟ ଯାଏଁ କେବେ ବି ସିଡ଼ି ଦେବା କଥା ନୁହଁ। କାହିଁକି ନା ତ ଯେଉଁଠି ହାଲକା ରହିବା କଥା ଭାରି ଦେଇଦେଲେ ବହୁତ, ମାନେ ଆପଣଙ୍କର ଯଦି ଦେହର ବଡି ପାର୍ଟସକୁ ଯିବା, ଘରେ ବି ସେମିତି ବାସ୍ତୁ ପୁରୁଷଙ୍କର ଗୋଟେ ବଡି ପାର୍ଟସ ରହିଛି। ନର୍ଥ ହେଉଛି ଆପଣଙ୍କର ମେରୁଦଣ୍ଡ। ମେରୁଦଣ୍ଡ ଉପରେ ଆପଣ ଯଦି ପ୍ରେସର ଦେବେ, କେମିତି ହେବ? ଆପଣ ଆଉ ଚାଲିପାରିବେ? ଠିକ୍ ସେମିତି ଦର୍ଶକ ବନ୍ଧୁ, ନର୍ଥରେ ଯଦି ଆପଣ ରେଡ଼୍ କଲର୍ ଦେଲେ, ମୁଁ ଏବେ ବି କହୁଛି, ଆପଣ ଯାଆନ୍ତୁ ସେଣ୍ଟରରେ। ଆଜି ଗୋଟେ ମାନେ ଆପଣଙ୍କୁ ଗୋଟେ ମୁଁ ଲଜିକ୍ ଦେଇଦେଲି, ଆପଣ ଗୋଟେ ପରୀକ୍ଷା କରନ୍ତୁ ନିଜେ। ଆପଣ ଘରର ସେଣ୍ଟରକୁ ଯିବେ, ଆପଣ ସେଣ୍ଟରରେ କମ୍ପାସଟିକୁ ରଖନ୍ତୁ। ମୋବାଇଲ ଆଇଫୋନରେ ବହୁତ ବଢ଼ିଆ ଦେଖାଯାଏ। ଆଇଫୋନର କମ୍ପାସଟିକୁ ଦେଖନ୍ତୁ। ଯଦି ଆପଣଙ୍କର ଘରେ ପୁରା ପ୍ରପର୍ 300 ଡିଗ୍ରୀରେ ଯଦି ଥିବ କୌଣସି ରୁମ୍, 300ରୁ 360 ଡିଗ୍ରୀ ଭିତରେ ଯଦି କୌଣସି ରୁମ୍ ଥିବ, ବେଡ଼ରୁମ୍ ହଉ, ଏନି କିଛି, ନହେଲେ ରେଡ଼୍ କଲର୍ର ସ୍କ୍ରିନ୍ ବି ଟାଙ୍ଗିଥିବେ ବାଲକୁନି ଦେହରେ, ଆଉ ରେଡ଼୍ କଲର୍ ଡାର୍କ ବାଲା ଥିବ, ତ ଆପଣଙ୍କ ଘରେ ହେଲ୍ଥ ଇସ୍ୟୁ ଥିବ, 100% ଥିବ। କେତେ ବଡ଼ କଥା! ଯଦି ଆପଣ ନର୍ଥରେ କିଚେନ୍ ବନେଇଥିବେ, ତାହେଲେ ସେଠି ବି ହେଲ୍ଥ ଇସ୍ୟୁ ଥିବ। ତ ଇଏ ସବୁ କଲର୍ ଗୋଟେ ବହୁତ ଇମ୍ପୋର୍ଟାନ୍ସ। ଏବେ ଆପଣଙ୍କର ପ୍ରଶ୍ନ ଆସୁଥିବ, କେଉଁ କଲର୍ କେଉଁ ଦିଗରେ କରିବା? ତ ସେଇଟା ତ ଗୋଟେ ଡାଇଗ୍ନୋସ୍ର ପାର୍ଟ। ଯେତେବେଳେ ଆପଣଙ୍କର ନକ୍ସାଟା ଆସିବ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ସେ ବୁଝେଇ ପାରିବି। ଏମିତି ବେସିକ୍ ଦେଖନ୍ତୁ, ଆପଣ ନର୍ଥରେ ଦେଇପାରିବେ ବ୍ଲୁ କଲର୍, ନର୍ଥରେ ଆପଣ ଦେଇପାରିବେ ହ୍ୱାଇଟ୍ କଲର୍, ନର୍ଥରେ ଆପଣ ଦେଇପାରିବେ ଗ୍ରୀନ୍ କଲର୍। ଆକ୍ଚୁଆଲି ପ୍ରପରଲି ନର୍ଥର କଲର୍ ହେଉଛି, ଯଦି ଜୋନ୍କୁ ଯିବି ତ ୱାଟର କଲର୍ ମାନେ ବ୍ଲୁ ଆଉ ବ୍ଲାକ୍ ଦେବା କଥା। କିନ୍ତୁ କେବେ କେବେ ଆମେ ଜୋନ୍ ବାଲାନ୍ସିଂ କଲାବେଳକୁ ଆମେ ହ୍ୱାଇଟ୍ ଦେଉ, କାହିଁକି ଟିକେ ଆମେ ସେଇଟା ଯଦି ବାଲାନ୍ସିଂରେ କମ୍ ଥିବ, କଟା ଥିବ, ଆପଣଙ୍କର ସେ ନର୍ଥ ଜମା ନଥିବ, ଯେତେବେଳେ ମୁଁ ଡାଇଗ୍ନୋଜ୍ କରିବି ତ ସେଠି ମୁଁ ହ୍ୱାଇଟ୍ ଦେଇକି ତାକୁ ବଢ଼ାଏ। ତ ଏଇଟା ଟିକେ ମୋର ଡାଇଗ୍ନୋଜ୍ର ପାର୍ଟ ଆସେ।
ମାନେ ବଢ଼େଇବାର ମାନେ ପ୍ରୋସେସଟା?
କଲର୍ ଦ୍ୱାରା ମୁଁ ଯେମିତି କହିଲି, ବାର ଚାର୍ଟ ଅନୁସାରେ ମୁଁ ଆପଣଙ୍କର ଘରର ଯେତେବେଳେ ବାସ୍ତୁ କରିବି, କଲର୍ ଦ୍ୱାରା ବାଲାନ୍ସିଂ କରେ। ତ କିନ୍ତୁ ଆପଣ ବେସିକାଲି ଏତେ ଗୂଢ଼ ରହସ୍ୟରେ ଯଦି ପଶି ନ ପାରୁଛନ୍ତି, ଆପଣ ଯଦି ଏବେ କଲର୍ ଦେବାର ଅଛି ଘରେ, ତାଙ୍କ ପାଇଁ ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ କରିବ ଏ ଭିଡ଼ିଓ। ଆପଣ କ୍ରିମ୍ କଲର୍ ଦିଅନ୍ତୁ। ଦର୍ଶକ ବନ୍ଧୁ, ଇଣ୍ଟରନ୍ୟାସନାଲ୍ କଲର୍ ହେଉଛି କ୍ରିମ୍ କଲର୍, ମାନେ ଅଫ୍ ହ୍ୱାଇଟ୍। ଅଫ୍ ହ୍ୱାଇଟ୍ କଲର୍ଟା ଆପଣ ଟୋଟାଲ୍ ଘରରେ କରିପାରିବେ। ସେଇଟା ବହୁତ ଭଲ କାମ ଦିଏ। ଇଣ୍ଟରନ୍ୟାସନାଲ୍ କଲର୍ରେ ସେ ଯାଏ, ତାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ପରେ ବାସ୍ତୁ କଲାପରେ ଆମେ ଦେଖିବା କେଉଁଠି କ'ଣ ଆଉ କରିପାରିବା।
ଓକେ, ବଢ଼ିଆ ବଢ଼ିଆ ମାନେ ହିସାବରେ ଆପଣ ବୁଝେଇଲେ। ଆମର ଷ୍ଟୁଡ଼ିଓ କଲର୍ ବି ଆପଣ ଦେଖୁଥିବେ ଟିକେ ଅଫ୍ ହ୍ୱାଇଟ୍ ଆଣ୍ଡ
ନାଇଁ, ଆପଣଙ୍କର ଷ୍ଟୁଡ଼ିଓ କଲର୍ଟା ସେ ତ ମୁଁ କହିଲି ଯେ କ୍ରିମ୍ କଲର୍ ଅଛି, ବହୁତ ବଢ଼ିଆ ଅଛି। ଆଉ ଏଇ କଲର୍ର କିଛି ମାନେ ହାର୍ମ ନଥାଏ।
ଇଣ୍ଟରନ୍ୟାସନାଲ କଲର୍।
ଇଣ୍ଟରନ୍ୟାସନାଲ୍ କଲର୍ରେ ଯାଏ। ଏଇ କଲର୍ ଅନୁସାରେ ଆଉ ଟିକେ ଯିବା ଆମେ ଇଣ୍ଟେରିୟର ବିଷୟରେ। ଦର୍ଶକ ବନ୍ଧୁ, ଘର ଆପଣ କରିଦେଲେ ବାସ୍ତୁ ଅନୁସାରେ ବହୁତ ବଢ଼ିଆ ସେ ଆପଣଙ୍କର ଭଗବାନଙ୍କ ଦୟାରେ ଭଲରେ ସବୁ ହେଇଗଲା, ଯେଉଁଠି ଯାହା ହେବା କଥା ସେଇଟା ହେଇଯାଇଛି। କିନ୍ତୁ ଏବେ ଆପଣଙ୍କ ଜଣଙ୍କର ଯେତେବେଳେ ଦଶା ଖରାପ ପଡ଼େ ନା, ଯେଉଁ କୁହନ୍ତି ଯେ ଗୋଟେ ଭଲ ଇଣ୍ଟେରିୟର କରିଦେବା, ନହେଲେ କଲର୍ ଚେଞ୍ଜ କରିବା, ତ ଏ ଦଶା ଅନୁସାରେ ଯଦି ଭଲ ଥିବ ଆପଣ ଭଲ କରିବେ, ଆଉ ଯଦି ଖରାପ ଥିବ ଆପଣ ନିଜେ ଯେଉଁ ଜାଣି ଶୁଣିକିରି ଯେଉଁ ନିଜ ଗୋଡ଼ରେ ନିଜ ନିଜେ କୁରାଢ଼ି ମାରନ୍ତି, ଠିକ୍ ସେହିପରି କଥା ହେଇଯାଏ। ଇଣ୍ଟେରିୟର ବାଲାକୁ ଡାକିକି 5 ଲକ୍ଷ ସାରିଲେ ପ୍ରୋବ୍ଲେମ୍, ଯଦି ସେ ଇଣ୍ଟେରିୟର ବାଲା ବାସ୍ତୁବିଦ ନ ହେଇଥିବେ, ବାସ୍ତୁର ନଲେଜ ଯଦି ତାଙ୍କୁ ନଥାଏ, ସିଏ ବି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ କରେ। ଦର୍ଶକ ବନ୍ଧୁ, କୌଣସି ଇଣ୍ଟେରିୟର ବ୍ୟକ୍ତି ମୋର କଥାକୁ ଭୁଲ ନେବେନି, କାହିଁକି ନା ଆମେ ଏଇସବୁ ଠକାମିର ଶିକାର ହଉ ଦର୍ଶକ ବନ୍ଧୁ। ଆଉ ଏଇସବୁ ଠକାମି ନହେଲେ ବି ତାଙ୍କ କଥାରେ ପଡ଼ି ଭଲ କରିବାକୁ ଯାଇ ନିଜର ଗ୍ରହକୁ ନିଜେ ଖରାପ କରୁ। ଜାଣି ଶୁଣିକି ଆପଣ ନିଜେ ନିଜକୁ ହଇରାଣ କରନ୍ତି। ଗ୍ରହ କରିବାକୁ ନ ଚାହିଁଲେ ବି ନିଜେ ଡାକିକି ଆଣନ୍ତୁ ଯେ ଖରାପ କର ବୋଲି। ଆପଣଙ୍କର ସାଉଥ୍ ଇଷ୍ଟରେ କିଚେନ୍ ଅଛି, ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ କଥା। ସାଉଥ୍ ଇଷ୍ଟରେ କିଚେନ୍ ହେବା କଥା। ସାଉଥ୍ରେ ବି କିଚେନ୍ ଦେଇପାରିବେ। ଆଉ ସାଉଥ୍ ଆଉ ସାଉଥ୍ ଇଷ୍ଟର ମଝିରେ ଯେଉଁଟା ଥାଏ, ସାଉଥ୍ ସାଉଥ୍ ଇଷ୍ଟ, SSE ବୋଲି କୁହାଯାଏ, ସେଠି the best ରୋଷେଇ ହୁଏ। ଯାହାର ବି ଘରେ ସେଣ୍ଟରକୁ ଯାଇ ଯଦି 140ରୁ 160 ଡିଗ୍ରୀ ଭିତରେ କିଚେନ୍ ଅଛି, ତାଙ୍କ ଘରେ ଛୋଟ ଛୁଆ ବି ଯଦି ଘାଣ୍ଟିକିରି ପାମ୍ପଡ଼ ଛାଣିକି ନେଇ ଆସିବ, ଆଚାର କି ମାନେ ଯାହା XYZ, ଚା କପ୍ଟେ ବନେଇଲେ ବି କହିବ ଟିକେ ଅଲଗା ଟେଷ୍ଟ ଲାଗେ, କାହିଁକିନା ତାର ଭାଇବ୍ରେସନ୍ ହିଁ ବହୁତ ବଢ଼ିଆ। ସେ ଜାଗା କହୁଛି ଯେ ଏଇଟା ରୋଷେଇ ଘର ହିଁ ହେବା କଥା। ତ ଯେଉଁ ହୋଟେଲରେ ବି ଯିବା ନା, ଆମେ ଖାଇବା ଧରିକି ବି ମୁଁ କହିପାରିବି ଯେ ତାଙ୍କର ସେଠି ନିଶ୍ଚିନ୍ତ କିଚେନ୍ ଥିବ ବୋଲି। ତ ବଢ଼ିଆ କଥା। ବଟ୍ ହଁ, ଟପିକ୍ ପୁଣି ରହିଗଲା ଯେ ଯଦି ସେଇ ସାଉଥ୍ ଇଷ୍ଟରେ ହେବା କଥା ହାଲକା ପିଙ୍କ କଲର୍, ହାଲକା ପିଙ୍କ କଲର୍। ଦର୍ଶକ ବନ୍ଧୁ, କେବେ ବି ଗାଢ଼ କଲର୍ ଦେବା କଥା ନାହିଁ। ତ ଯେଉଁ ହାଲକା ପିଙ୍କ କଲର୍ ବଦଳରେ ଆପଣ ଦେଇଦେଲେ, ଆପଣ ଫର୍ନିସିଂ କଲେ, ଆପଣ ଦେଇଦେଲେ ସବୁ ଡାର୍କ ବ୍ଲୁ ଆଉ ବ୍ଲାକ୍, କେତେ ଭୁଲ କଲେ, କେତେ ଭୁଲ କଲେ ଦର୍ଶକ ବନ୍ଧୁ। ସାଉଥ୍
ପ୍ରାୟ ଦିଦି ୟୁଜ୍ କରନ୍ତି କି କିଚେନ୍?
କିଚେନରେ ଆମେ ସବୁବେଳେ ଗ୍ରାନାଇଟଟା ଦେଇଦଉ।
କିଚେନ୍ ଗ୍ରାନାଇଟଟା ବ୍ଲାକ୍ ଥାଏ।
କାହିଁକିନା ଅସନା ହବ, ଇଏ ସବୁ ଭାବି କେତେ ଭୁଲ କରୁ ଦର୍ଶକ ବନ୍ଧୁ। କୋଟିପତିର ଘରରେ ବି ଯାଆନ୍ତୁ, ଯଦି ସେ ଆପଣ କହିବେ ଯେ ସେ ତ କୋଟିପତି, ଆଉ ଭୁଲ କ'ଣ ଅସୁବିଧା, କିଛି ନା କିଛି ସମସ୍ୟା ଦେଖା। ଯଦି ବ୍ଲାକ୍ ଆଉ ବ୍ଲୁ ସାଉଥ୍ ଇଷ୍ଟରେ ଅଛି, ସେ ଘରେ ସ୍ତ୍ରୀ ଲୋକମାନେ କେବେ ବି ଭଲରେ ରହିବନି, ହେଲ୍ଥ ଇସ୍ୟୁର ମାନେ ପ୍ରୋବ୍ଲେମ୍ ଦେବ। କୋଟିପତି ସିନା ଆପଣ ଥିବେ, କେମିତି ପ୍ରପର୍ଟିରେ ଥିବେ, ବ୍ୟାଙ୍କ ବାଲାନ୍ସ ବାପା ଜେଜେବାପା ବହୁତ କରିଥିବେ, କିନ୍ତୁ ଆପଣ ନିଶ୍ଚିନ୍ତ ଲିକ୍ୱିଡ଼ିଟି କ୍ୟାସ୍ର ଅଭାବର ସମ୍ମୁଖୀନ ହେବେ। ସାଉଥ୍ ଇଷ୍ଟ ହେଉଛି ଆମର ଲିକ୍ୱିଡ଼ିଟି କ୍ୟାସ୍ର ଜାଗା। ସାଉଥ୍ ଇଷ୍ଟରେ ଯଦି ବ୍ଲାକ୍ ଆଉ ବ୍ଲୁ ଦେଲେ, ନିଶ୍ଚିନ୍ତ ସେ ଘରେ ଲିକ୍ୱିଡ଼ିଟି କ୍ୟାସ୍ର ଅଭାବ ଦେଖାଦେବ। ଘରର ବୋହୂ ଆଉ ଝିଅମାନଙ୍କର ହେଲ୍ଥ ଇସ୍ୟୁ ଦେଖାଦେବ। ଆପଣଙ୍କର ଅଣ୍ଟା ଠାରୁ ପାଦଜନିତ କିଛି ନା କିଛି ହେଲ୍ଥ ଇସ୍ୟୁ ରହିବ। ଏସବୁ ମୁଁ କାହିଁକି ଏତେ ଡିଟେଲ୍ସ କହୁଛି ଦର୍ଶକ ବନ୍ଧୁ, ମୋର ଏଇଟା ସମ୍ବିତ ବାବୁଙ୍କ ସହିତ ଫାଷ୍ଟ ପଡ଼କାଷ୍ଟ। ପିଲାଟି ବହୁତ ଚାହେଁ ସତକୁ ସାମ୍ନାକୁ ଆଣିବା ପାଇଁ। ଆଉ ମୋର ଏତେ ସବୁ ବୁଝେଇବାର କାରଣ ଯେ ଆପଣ ଗୋଟେ ଡାଇଗ୍ନୋଜ୍ କରନ୍ତୁ, ଆପଣ କିଛି ବି ଅନ୍ଧ ଭାବରେ ବିଲିଭ୍ କରନ୍ତୁ ନାହିଁ। ଆପଣ ଯାଆନ୍ତୁ, ସେଣ୍ଟରରେ ଯାଇକି କମ୍ପାସ୍ ରଖନ୍ତୁ। ଯଦି ଆପଣଙ୍କ ଘରର ମାନେ 140ରୁ କିମ୍ବା 120ରୁ ହିଁ ଧରନ୍ତୁ, 180 ଭିତରେ ବ୍ଲାକ୍ ଆଉ ବ୍ଲୁର କିଛି ବି ଜିନିଷ କିମ୍ବା ସ୍କ୍ରିନ୍ କିମ୍ବା କଲର୍ କିମ୍ବା ଇଣ୍ଟେରିୟର କରିଛନ୍ତି, 100% ମୁଁ କହୁଥିବା ସମସ୍ୟାର ମାନେ ସମସ୍ୟା ଗୁଡ଼ିକ ଆପଣ ଦେଖିବେ। କ'ଣ କରିବେ? ହଟେଇ ଦିଅନ୍ତୁ କଲର୍, ନେଇ ଆସନ୍ତୁ ଭଲ କଲର୍, ଯେଉଁଟା ସେ ଜୋନ୍ର କଲର୍, ନିଶ୍ଚିନ୍ତ ଭଲ ରେଜଲ୍ଟ ପାଇବେ।
ବଢ଼ିଆ, ବହୁତ ବଢ଼ିଆ ହିସାବରେ ମାନେ ଆପଣ ବୁଝେଇଲେ। I think ଆପଣ ସମସ୍ତଙ୍କୁ ଜଣା ପଡ଼ିଯାଇଥିବ କେଉଁ ଜାଗାରେ କ'ଣ ରଖିବା କଥା, କେମିତି କଲର୍ ଇଏ କରିବା କଥା। ବାକି ଡିଟେଲ୍ ଜାଣିବା ପାଇଁ ଆପଣ କଣ୍ଟାକ୍ଟ କରିପାରିବେ, ନମ୍ବର ଚାଲିଛି ତଳେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ମୋର ନିଶ୍ଚିନ୍ତ ଉଦ୍ଦେଶ୍ୟ ହିଁ ରହିବ ଆପଣଙ୍କ ସମସ୍ୟା ମୋର ସମାଧାନ।
ଏବେ ମୁଁ ପଚାରିବି କି ଆପଣଙ୍କ ଘରେ ଯଦି 10 ଜଣ ମେମ୍ବର ଅଛନ୍ତି, ତ 10 ଜଣଙ୍କ ମେମ୍ବରଙ୍କ ଭିତରୁ ଜଣେ ମେମ୍ବର ଆପଣଙ୍କର ବାସ୍ତୁ ଉପଚାର କରାଇଲେ, ବାସ୍ତୁ ଉପଚାର କରିବା ପରେ ତାର ଇଫେକ୍ଟଟା ବାକି 9 ଜଣ ମେମ୍ବରଙ୍କ ଉପରେ ପଡ଼େ ନା ପଡ଼େନି?
ଖୁବ୍ ଭଲ ପ୍ରଶ୍ନ, ଖୁବ୍। ମୁଁ ଏଇ ପ୍ରଶ୍ନଟିକୁ ଖୋଜୁଥିଲି। ସମ୍ବିତ ବାବୁ, ଦେଖନ୍ତୁ, ମୋର ଏଇ ଯେଉଁ 10 ପ୍ରକାରର ପାଠ ପଢ଼ିବାର ରିଜିନ୍ ବି ଏଇ ବାସ୍ତୁକୁ ନେଇକିରି, ଆପଣଙ୍କର ଏଇ ଟାଇପ୍ର ପ୍ରଶ୍ନକୁ ନେଇକିରି। ମୁଁ ଟିକେ ଯାଉଛି ପାଠକୁ କହିକି ଆପଣଙ୍କୁ କହୁଛି ସେ ପ୍ରଶ୍ନର ଉତ୍ତର। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଜଣେ ବ୍ୟକ୍ତି ମୋ ପାଖକୁ ଆସିଲେ। ସେ ଆସିଲେ, ତାଙ୍କର ସମସ୍ୟା ତିନୋଟି ସମସ୍ୟା ଚାଲିଛି। ପିଲାଟି ପାଠ ପଢ଼ୁନାହିଁ, ପିଲାଟି କଥା ମାନୁନି, ଆଉ ଏବେ ବର୍ତ୍ତମାନ ତାକୁ ହେଲ୍ଥ ଇସ୍ୟୁ ଦେଖାଉଛି। ପିଲାଟିର ବୟସ ହେଉଛି 18ରୁ 20 ବର୍ଷ। ତ ସେ ଆଣିଲେ ମୋତେ, date of birth, timing, place ଦେଲେ। ମୁଁ ନିହାତି ତାଙ୍କର କୁଣ୍ଡଲି ବାହାର କଲି। ଆଷ୍ଟ୍ରୋଲୋଜିରେ ମୁଁ ନାଡ଼ି ଜ୍ୟୋତିଷ କରିଛି, ଯେଉଁଟାକି ଏଠି କରନ୍ତି ବୈଦିକ। ବୈଦିକ ଜ୍ୟୋତିଷ ହେଉଛି ଆଷ୍ଟ୍ରୋଲୋଜିର ମା ବୋଲି କୁହାଯାଏ। ତାଙ୍କଠୁ ହିଁ ସବୁ ଆରମ୍ଭ ହେଇଛି। ଋଷି ପାରାଶର ଲେଖିଛନ୍ତି ବୈଦିକ ଆଷ୍ଟ୍ରୋଲୋଜି। ନିଶ୍ଚିନ୍ତ ସେ ଗୋଟେ ଅଫୁରାନ୍ତ ପାଠ, କେବେ ବି ତା'ର ଶେଷ ନାହିଁ। ସିଏ ମା ବୋଲି କୁହାଯାଏ ଆଷ୍ଟ୍ରୋଲୋଜିର। ତ ତାକୁ ବି ମୁଁ କୋର୍ସ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ଭୁବନେଶ୍ୱରକୁ ଏବେ ପୁରୀରୁ ପହଞ୍ଚିବୁ ବୋଲି ଠିକ୍ କରିବା, ତ ଗୋଟେ ସର୍ଟକଟ୍ ରାସ୍ତା ବି ଅଛି, ବାଇପାସ୍ ଦେଇକି ଆସିପାରିବେ। ଆଗରୁ ଯେମିତି ବୁଲି ବୁଲିକି ଆସୁଥିଲେ, ସେମିତି ଭିତରେ ଦେଇକି ବି ଆସିପାରିବେ। କିନ୍ତୁ ଆସିବାଟା ଟାର୍ଗେଟ୍ କ'ଣ? ଭୁବନେଶ୍ୱରରେ ପୁରୀରୁ ଆସିକି ପହଞ୍ଚିବା। ତ ଟାଇମ୍ ଲାଗିବ ଆଉ କମ୍ ଟାଇମ୍ ଲାଗିବ। ବାଟ ଜାଣିବା ଦରକାର ଆଉ ବାଟ ନ ଜାଣିବାର ଏତିକି ଡିଫରେନ୍ସ ନା। ସେମ୍ ଜିନିଷ ଦର୍ଶକ ବନ୍ଧୁ, ଯଦି ବୈଦିକ ଆଷ୍ଟ୍ରୋଲୋଜି କହିବ, ଜଣେ ପ୍ରେଡ଼ିକ୍ସନ୍ ଦେବେ, ତ ତାଙ୍କୁ D30 chart ଯାଏଁ ଯିବାକୁ ପଡ଼ିବ। ଜଣେ ପରଫେକ୍ଟ ଆଷ୍ଟ୍ରୋଲୋଜର, ଯିଏ ଜଣେ ଜ୍ଞାନୀ ବ୍ୟକ୍ତି ହେଇଥିବେ, ସେ D30 chart ମାନେ 30ଟା ଚାର୍ଟ ଦେଖିଲେ ହିଁ ଜଣେ ଭଲସେ ଡାଇଗ୍ନୋଜ୍ କରିକି ତାର ଯାହା ବି ବର୍ତ୍ତମାନ ପ୍ରୋବ୍ଲେମ୍ ଚାଲୁଥିବ, ଦଶା ଅନୁସାରେ ପ୍ରେଡ଼ିକ୍ସନ୍ ଦେଇ ଠିକ୍ ସଠିକ ଉତ୍ତର ଦେଇପାରିବେ ଆଉ ସଠିକ ଟ୍ରିଟମେଣ୍ଟ ଦେଇପାରିବେ। କିନ୍ତୁ ସେ ଯେଉଁ D30 chart ପଢ଼ିବାର ନଲେଜ କାହା ପାଖରେ ଥାଏ, କାହା ପାଖରେ ନଥାଏ, ଯେଉଁଟାର ଶିକାର ଆମେମାନେ ଏଇ ମୁଦି ମାନେ ରତ୍ନ ମାଧ୍ୟମରେ ପାଉ, ଭୁଲ ଧାରଣା। ଯେବେ ବି ମୁଁ ଓଡ଼ିଶାର ଆଷ୍ଟ୍ରୋଲୋଜିରେ ଯିବି, ମାନେ ଆପଣମାନେ ଭୁଲ ବୁଝିବେନି, କୌଣସି ଆଷ୍ଟ୍ରୋଲୋଜରଙ୍କୁ ମୁଁ ଆକ୍ଷେପ କରୁନି। ମୋ କହିବା କଥା ଏନି ଭାରତବର୍ଷରେ ହିଁ ଯିବି, ଯେଉଁମାନେ କେବଳ ବୈଦିକକୁ ଦେଖିକିରି ଟ୍ରିଟମେଣ୍ଟ କରନ୍ତି। ତ ସେ ଜଣେ ବ୍ୟକ୍ତି ଗଲେ, ତାଙ୍କୁ କହିଲେ ଯେ ଆରେ ୟାର, ତୋର ମଙ୍ଗଳ ଦଶା ଚାଲିଛି, ମଙ୍ଗଳ ଦଶା ଚାଲିଛି, ମଙ୍ଗଳ ଖରାପରେ ଚାଲିଛି, ତାହେଲେ କ'ଣ କରାଯିବ? ଟ୍ରିଟମେଣ୍ଟ ଦିଅନ୍ତୁ। ହଁ, ହନୁମାନ ଚାଳିଶା କରାଅ, ଠିକ୍ ଅଛି, ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଭଗବାନଙ୍କୁ ଡାକିଲେ ସବୁ ଗ୍ରହ ଖଣ୍ଡନ ହୁଏ, ବହୁତ ବଢ଼ିଆ କଥା। ସେ ପଞ୍ଚମର, ନବମର ଆଉ ପ୍ରଥମର ଯଦି ମାଲିକ ହେଇଥିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ 8 ରତିର ଆପଣ ଗୋଟେ ମୁଙ୍ଗା ପିନ୍ଧନ୍ତୁ। ମୁଙ୍ଗା ପିନ୍ଧିଲେ ତାଙ୍କୁ ଆକ୍ଚୁଆଲି ଯଦି ଭଲସେ ଆମେ ଡାଇଗ୍ନୋଜ୍ କରିବା, ଭିତରକୁ ଯିବା, ତ ତାକୁ ହେଲ୍ଥ ଇସ୍ୟୁ ଆସିବାର ଥିଲା। ସେ ପିନ୍ଧିଲା ପରେ ତାକୁ ହେଲ୍ଥ ଇସ୍ୟୁ ବି ଆସୁଥିବ। ଇଏ କ'ଣ ହେଲା? ଇଏ ହେଲା ଅଳ୍ପ ବିଦ୍ୟା ଭୟଙ୍କରୀର ପାଠ ହେଇଗଲା। ତ ଯଦି ଆପଣ ସେମିତି ସମ୍ମୁଖୀନ ହେଉଛନ୍ତି, ତ ଏଇଟା ଗୋଟେ ବୈଦିକର ଯଦି କମ୍ ପାଠ ପଢ଼ିବା, ତ ଭଲସେ ଆମେ ନଲେଜ ନ ନେଲେ ଏଇ ପ୍ରୋବ୍ଲେମଟା ସମ୍ମୁଖୀନ ହେବା। ତ ତେଣୁ ସର୍ଟକଟ୍ ରାସ୍ତା ଯେଉଁ କହିଲେ, ଭୁବନେଶ୍ୱରରୁ ପୁରୀର ଯେଉଁ ସର୍ଟ ରାସ୍ତାଟା, ସେଇଟା ହେଉଛି ନାଡ଼ି ଜ୍ୟୋତିଷ। ନାଡ଼ି ଜ୍ୟୋତିଷ ମାନେ ଆମେ ପ୍ଲାନେଟ୍ ନକ୍ଷତ୍ର ଆଉ ଉପନକ୍ଷତ୍ରର ଡାଇଗ୍ନୋସ୍କୁ ନେଇକିରି ଆମେ ଇଭେଣ୍ଟକୁ ମ୍ୟାଚ୍ କରୁ। ତ ମୋତେ ଏତେ 30ଟା ଚାର୍ଟ ଯାଏ ଯିବାକୁ ପଡ଼େନି। ଯଦି ଜଣେ ନାଡ଼ି ଜ୍ୟୋତିଷ ଜାଣିଥିବେ, ସେ କେବଳ ନକ୍ଷତ୍ର, ଉପନକ୍ଷତ୍ର ଆଉ ଗ୍ରହମାନଙ୍କର ବିବେଚନା କରି ଜଣକୁ ଡାଇଗ୍ନୋସ୍ କରିକି ତାଙ୍କ ଲାଇଫ୍ରେ ଯେଉଁ ସମସ୍ୟା ଆସିବାର ଥିବ, ସେଇଟା ଦଶା ଅନୁସାରେ ପ୍ରେଡ଼ିକ୍ସନ୍ ବହୁତ ଆକୁରେଟ୍ କାଲକୁଲେସନ୍ ଦେବେ। ତ ଇଏ ଏଥିପାଇଁ ମୋତେ ପଢ଼ିବାକୁ ପଡ଼ିଲା ନାଡ଼ି ଜ୍ୟୋତିଷ। ତ ଜଣେ ବ୍ୟକ୍ତି ଆସିଲେ, ତାଙ୍କୁ ସେଇ ଯେଉଁ ମୁଁ ପ୍ରେଡ଼ିକ୍ସନ୍ ଦେଲି ଯେ ଆପଣଙ୍କୁ ଏଇ ଏଇ ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖାଦେବ। ତ ତାଙ୍କୁ ମୁଁ କିଛି ପ୍ରତିକାର ଦେଲି। ପ୍ରତିକାରରେ ବି ମୁଁ ଗଲି ଲାଲ କିତାବ ଅନୁସାରେ। କାହିଁକି ନା ଯଦି ଆମେ ବୈଦିକ ଆଷ୍ଟ୍ରୋଲୋଜିରେ ପ୍ରତିକାର ମାନେ ହିଁ ଥିଲା ଯେ ଆପଣ ହନୁମାନ ଚାଳିଶା କରନ୍ତୁ, ତାହେଲେ ଭଲ ହେଇଯିବ, ଆପଣ କିଛି ମନ୍ତ୍ର ଉଚ୍ଚାରଣ କରନ୍ତୁ, ଆପଣ କିଛି ଦାନ ଧର୍ମ କରନ୍ତୁ। ଏସବୁ ଯଦି ନୋ ଡାଉଟ୍ ଏସବୁର କିଛି ରେଜଲ୍ଟ ଥାଏ, କିନ୍ତୁ ଟିକେ ଲେଟ୍ରେ ଥାଏ, ଲେନ୍ଦି ଥାଏ। ବଟ୍ ଯଦି ଆମେ ଆମର ପଳେଇବା ଲାଲ କିତାବ ଅନୁସାରେ ଦେବାକୁ, ତ ବହୁତ ଜଲ୍ଦି ତା'ର କିଛି ଭଲ ରେମେଡ଼ିଜ୍ କରି ଲୋକଙ୍କ ଲାଇଫ୍ରେ କିଛି ଜଲ୍ଦି ସର୍ଟକଟ୍ରେ କମ୍ ପଇସାରେ ସମାଧାନ ହେଇପାରେ। ତ ଏଭଳିଆ ମୁଁ ତାଙ୍କୁ ସମାଧାନ ଦେଲି, ସେ ବ୍ୟକ୍ତି ସମାଧାନ ପାଇ ଖୁସି ହେଲେ। ତାପରେ ସେ ଆସିଲେ ଆଉ ମୋ ପାଖରେ ଯେ ନା, ମୁଁ ସେଥିପାଇଁ ଲାଲ କିତାବ କୋର୍ସ କରିବାକୁ ପଡ଼ିଲା। ତାପରେ ସେ ବ୍ୟକ୍ତି ଆସିଲେ ଯେ ମୋର ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଛି, ଏଇ ଗାଡ଼ିଟି ନୂଆ କିଣିଲା ପରେ ମୋତେ ବହୁତ ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଆଉ ଗାଡ଼ିର ବହୁତ ସମସ୍ୟା ହେଉଛି, ଗାଡ଼ିକୁ ନେଇ ବହୁତ ଖର୍ଚ୍ଚାନ୍ତ ହେଉଛି। ଠିକ୍ ଅଛି, କାହିଁକି ନା ଆପଣଙ୍କର ସେ ଯେଉଁ ଆକ୍ସିଡେଣ୍ଟର କଥା ମୁଁ ଜ୍ୟୋତିଷ ମାଧ୍ୟମରେ ଆପଣଙ୍କୁ ଜଣାଇ ପାରିବି, କିନ୍ତୁ ଯେଉଁ ଗାଡ଼ିଟା ବାରମ୍ବାର ଖର୍ଚ୍ଚାନ୍ତ କରୁଛି, ତ ମୁଁ ସେଠି କିଛି ବି ଜ୍ୟୋତିଷ ଦ୍ୱାରା ଆପଣଙ୍କୁ ରେମିଡ଼ିଜ୍ କରିପାରିବିନି। କ'ଣ କରିବା ଦରକାର? ଅଙ୍କ ଜ୍ୟୋତିଷ। ଦର୍ଶକ ବନ୍ଧୁ, ନ୍ୟୁମରୋଲୋଜି ସେଥିପାଇଁ ଶିଖିବାକୁ ପଡ଼ିଲା ମୋତେ। ଆଉ ତା ମାଧ୍ୟମରେ ମୁଁ ଆପଣଙ୍କର ଲକି ନମ୍ବର, ଲକି କଲର୍ ଆଉ ଗାଡ଼ି ନମ୍ବର କ'ଣ ହେବା ଦରକାର, ଆପଣଙ୍କର ମୋବାଇଲ ନମ୍ବର କ'ଣ ହେବା ଦରକାର, ଏସବୁ ଦେଇ ଆପଣଙ୍କର ଜୀବନର ସେ ସମସ୍ୟାର ସମାଧାନ କରିପାରିବି। ଏଥିପାଇଁ ମୋତେ ପଢ଼ିବାକୁ ପଡ଼ିଲା ନ୍ୟୁମରୋଲୋଜି।
ନେକ୍ସଟ ପାର୍ଟରେ ଆମେ ନ୍ୟୁମରୋଲୋଜି ଆଣ୍ଡ ନାଡ଼ି ଜ୍ୟୋତିଷ ଏସବୁ ପାର୍ଟ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା।
ନିଶ୍ଚିନ୍ତ, ବହୁତ ଭଲ ସାଇନ୍ସ, ତା ବିଷୟରେ ଜାଣିବା ଦରକାର ଆଉ ସେସବୁ ଜିନିଷ ଆପଣଙ୍କ ଜୀବନରେ ବହୁତ ବଡ଼ ସମାଧାନ ଆଣିପାରିବ। ଏହାପରେ ଆସିବା ସମ୍ବିତ ବାବୁଙ୍କର ସେଇ ସେମ୍ କୋଶ୍ଚିନ୍ ଯେ ବାସ୍ତୁ ଦ୍ୱାରା କ'ଣ ଲୋକଙ୍କର ଜୀବନର ସବୁ ପ୍ରକାରର ସମସ୍ୟାର ସମାଧାନ ହେଇପାରେ? ଆଉ ଯଦି ଘରେ 10 ଜଣ ଥିବେ, ତ କ'ଣ ସମସ୍ତଙ୍କ ଉପରେ ଇଫେକ୍ଟ ଦିଏ କି? 100%। ଜଣେ ଆସିଲେ, ଜଣଙ୍କର ଟ୍ରିଟମେଣ୍ଟ ନେଲେ ଆଷ୍ଟ୍ରୋଲୋଜି ମାଧ୍ୟମରେ, କିନ୍ତୁ ସେଠି କ'ଣ ମୁଁ ତାଙ୍କର ବାସ୍ତୁ ଉପଚାର ଦେଲି କି ନା ତାଙ୍କ ଘରର ସମସ୍ତଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବି? ସେ ତ ତାର ଡେଟ୍ ଅଫ୍ ବାର୍ଥ ଦେଲା, ତାର ଜୀବନ କାହାଣୀ ମୁଁ ସେଠି ଦେଇକିରି କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କଲି। କିନ୍ତୁ ବାସ୍ତୁ ମାନେ ଆପଣଙ୍କର ଘରର ସମସ୍ୟାର ସମାଧାନ ହେଲା, ତ ଏଣ୍ଟ୍ରିକୁ ଠିକ୍ କଲି। ଘରେ ପାଞ୍ଚ ଜଣ ଲୋକ ଅଛନ୍ତି, ନିଶ୍ଚିନ୍ତ ସମସ୍ତଙ୍କୁ ଇଫେକ୍ଟ ଦେବ। ଆଚ୍ଛା, ପ୍ରୋବ୍ଲେମ୍ ପାଞ୍ଚ ଜଣ ଯେଉଁ ରହୁଛୁ, ସବୁବେଳେ କ'ଣ ପାଞ୍ଚ ଜଣଙ୍କ ଉପରେ ନ ଦେଇକି ଜଣଙ୍କ ଉପରେ କାହିଁ ସମସ୍ୟା ଦେଖାଏ? ତ ବାସ୍ତୁ ଖରାପ ଥିବ ଆପଣଙ୍କର, ସେ ବ୍ୟକ୍ତି ଘରର ପାଞ୍ଚ ଜଣଙ୍କର ଜଣଙ୍କର ଯାହାର ଦଶା ଖରାପ ଥିବ, ତା ଉପରେ ବହୁତ ଇଫେକ୍ଟ ପକାଇବ। ଆଉ ଚାରି ଜଣ ଭଲ ଥିବେ। ତ ଜଏଣ୍ଟ ଫ୍ୟାମିଲିରେ ଅଛି, ଯାହାର ଝାମେଲା ଚାଲିଛି, ଜଣେ ଯାହାକୁ ହେଲ୍ଥ ଇସ୍ୟୁ ହେଉଛି, ଆଉ ଜଣେ ମଜା ନେଉଛନ୍ତି। ଇଏ କ'ଣ ଆପଣ ମାନେ ଇଏ ବାସ୍ତୁ ଦ୍ୱାରା ସମାଧାନ ହେଇପାରିବ ଦର୍ଶକ ବନ୍ଧୁ? କାହିଁକିନା ଯଦି ମୁଁ ଆପଣଙ୍କର ଘରର ଏଣ୍ଟ୍ରିକୁ ଠିକ୍ କଲି, ଆପଣଙ୍କର ଘରର ଯେଉଁ ଯେଉଁ ପାର୍ଟରେ ହେଲ୍ଥ ଇସ୍ୟୁ ଆସିବା କଥା, ସେଇ ହେଲ୍ଥ ଇସ୍ୟୁର ଜୋନ୍କୁ ବାଲାନ୍ସ କଲି, ଆଉ ଏଷ୍ଟ୍ରୋବାସ୍ତୁ ମାଧ୍ୟମରେ, ଯେଉଁଟା ମୁଁ ପ୍ରଥମେ କହୁଥିଲି, ଆପଣଙ୍କର ଦଶା ହିସାବକୁ ଦେଖିକିରି ଏଷ୍ଟ୍ରୋଲୋଜି ଆଉ ବାସ୍ତୁ ମିଶେଇକିରି ଆପଣଙ୍କୁ ଟ୍ରିଟମେଣ୍ଟ ଦେଲି, ତ ନିଶ୍ଚିନ୍ତ ଆପଣ ଉପକୃତ ହେବେ। ଆଉ ଗୋଟେ ଛୋଟ କଥା କହିବାକୁ ଭୁଲିଲି ଦର୍ଶକ ବନ୍ଧୁ, ଯେଉଁ ବାସ୍ତୁ ଅନୁସାରେ ଘରର ବେଶୀ ସମସ୍ୟା, ମାନେ ଟୋଟାଲ ବାସ୍ତୁ, ଯେମିତି ଛୋଟ ଛୁଆ ଅଛି, ମା ଅଛନ୍ତି, ବାପା ଅଛନ୍ତି, ତିନି ଜଣଙ୍କ ଭିତରେ କାହା ଉପରେ ତ ବାସ୍ତୁଟା ଆକ୍ଚୁଆଲି ସେଠି ରୁଲିଂ ପରସେଣ୍ଟ ଯିଏ, ତାଙ୍କ ଉପରେ ବେଶୀ ଇଫେକ୍ଟ ଦିଏ। ଆଉ ଘରର ସେଣ୍ଟର ଅଫ୍ the attraction କିଏ? Centre of the ruling person ଯିଏ, ମାନେ ଯିଏ ଘରେ ମେନ୍ ଇନକମ୍ ଆଣନ୍ତି, ଅର୍ଣ୍ଣିଂ ପର୍ସନ୍ ଯିଏ, ତାଙ୍କ ଉପରେ ହିଁ ବେଶୀ ଇଫେକ୍ଟ।
ମୁରବୀଙ୍କ ଉପରେ।
ହଁ, ମୁରବୀଙ୍କ ଉପରେ। ଆଉ ସେଣ୍ଟର ଅଫ୍ the attraction ମାନେ ଯେମିତିକି ପୁଅଟି ଏବେ ପାଠ ପଢ଼ିକି ଜବ୍ ପାଇଁକି ସେ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛି, ତ ଏବେ ଘରେ ସମସ୍ତଙ୍କର ଫୋକସ୍ କାହା ଉପରେ? ପୁଅଟି କେମିତି ଜବ୍ ମିଳୁ। ତ ଇଏ ହେଉଛି ସେଣ୍ଟର ଅଫ୍ the attraction, ତ ତା ଉପରେ ବି ଇଫେକ୍ଟ ପକାଏ।
ତ କ୍ୟାରିୟର ପାଇଁ ବାସ୍ତୁର ରେମିଡ଼ିଜ୍ କ'ଣ ଥାଏ ଆକ୍ଚୁଆଲି?
ବହୁତ ବଢ଼ିଆ ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନଟି ବହୁତ ଭଲ ସମ୍ବିତ ବାବୁ ପଚାରିଲେ।
କ୍ୟାରିୟରର ସମସ୍ୟାର ସମାଧାନ ଆପଣ 100% ବାସ୍ତୁ ଦ୍ୱାରା ପାଇପାରିବେ। ଆପଣ ଯଦି କ୍ୟାରିୟରକୁ ନେଇକି ଓରିଏଣ୍ଟେଡ଼ ଅଛନ୍ତି ଆଉ ପ୍ରୋବ୍ଲେମର ସମ୍ମୁଖୀନ, ଯେମିତିକି ଆପଣ 99%ରେ ଯାଇକି ବାଧା ଆସୁଛି, ସେଠୁ ଆପଣ ବାହାରିକି ଆସୁଛନ୍ତି, କିମ୍ବା ଆପଣ ଜବ୍ କ୍ଷେତ୍ରରେ ବହୁତ ସମସ୍ୟା ଦେଇକି ଗତି କରୁଛନ୍ତି, କିମ୍ବା ଆପଣଙ୍କର ବିଜନେସରେ ବହୁତ ପ୍ରକାରର ପ୍ରୋବ୍ଲେମ୍ ଆସୁଛି, ଆପଣ ଲସ୍ ଫସ୍ରେ ସମସ୍ୟା ଦେଇକି ଗତି କରୁଛନ୍ତି, ତ ବାସ୍ତୁ କ'ଣ ଏହା ସର୍ଟ ଆଉଟ୍ କରିପାରିବ? ଏହା ହିଁ ତ ପ୍ରଶ୍ନ। ନିଶ୍ଚିନ୍ତ କରିପାରିବ। ଦର୍ଶକ ବନ୍ଧୁ, ଆପଣଙ୍କର ସାଉଥ୍ ଇଷ୍ଟକୁ ଦେଖନ୍ତୁ, ଆପଣଙ୍କର ଇଷ୍ଟକୁ ଦେଖନ୍ତୁ, ଆପଣଙ୍କର ନର୍ଥକୁ ଦେଖନ୍ତୁ ଆଉ ଆପଣଙ୍କର ୱେଷ୍ଟ, ମାନେ ଏମିତି ଚାରି ପାଞ୍ଚଟା ଜୋନ୍କୁ ଯଦି ବାଲାନ୍ସ କରିକି ସେଥିରେ ଯେଉଁ ବି ବାସ୍ତୁ ପ୍ରୋବ୍ଲେମ୍ ଥିବ, ତାକୁ ସର୍ଟ ଆଉଟ୍ କରିପାରିବେ, ଏ ସବୁ ଭଲ କରିବ। କାହିଁକିନା ସାଉଥ୍ ଇଷ୍ଟ ହେଉଛି ଆପଣଙ୍କର ଲିକ୍ୱିଡ଼ିଟି କ୍ୟାସ୍ର ଜାଗା, ୱେଷ୍ଟ ହେଉଛି ଆପଣଙ୍କର ଗେନ୍ର ଜାଗା, ଇଚ୍ଛା ପୂର୍ତ୍ତିର ଜାଗା, ଆଉ ନର୍ଥ ହେଉଛି ଆପଣଙ୍କର ଅପରଚ୍ୟୁନିଟିର ଜାଗା। ପିଲାଟି ଯଦି ଜବ୍କୁ ନେଇକି ପ୍ରୋବ୍ଲେମ୍ସ ମାନେ ପାଉଛି, ବାରମ୍ବାର ଇଣ୍ଟରଭ୍ୟୁ ଦେଉଛି, ତାକୁ ନେଇକି ଆପଣ ଅପରଚ୍ୟୁନିଟି ଜାଗାରେ ଶୁଆଇ ଦିଅନ୍ତୁ, ବହୁତ ଭଲ ରେଜଲ୍ଟ, ତାକୁ ଅପରଚ୍ୟୁନିଟି ମିଳିବ ହିଁ ମିଳିବ। ତ ଏଭଳିଆ କିଛି ଆମେ ସମସ୍ୟାର ସମାଧାନ କରୁ।
ଏମିତି କେତେ ସାରା ଜିନିଷ ଅଛି ଯୋଉଟାକି ଡିସ୍କସନ୍ କଲେ ସରିବନି, I think ବୋଧେ।
ଇଏ ଗୋଟେ ବିରାଟ ସାଇନ୍ସ। ଏଥିରେ ଯେତେ ବୁଡ଼ିବେ ଆପଣ ବୁଡ଼ି ବୁଡ଼ି ଯିବେ।
ତ ଆଉ ଥରେ ବୁଡ଼ିବା ଆମେ, ଆଉ ଥରେ ଡାକିବା ଦିଦିଙ୍କୁ, ଆଉ ଥରେ ବହୁତ ସାରା ପଏଣ୍ଟସକୁ ନେଇକି, ବହୁତ ସାରା ଡିସ୍କସନକୁ ନେଇକି।
ଆପଣମାନେ ବି ନୋଟ୍ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ସମସ୍ୟାର ସମାଧାନ ଆଉ କୋଶ୍ଚିନ୍ର ଆନ୍ସର ଦେବାକୁ ମୁଁ ପୁଣି ଆସିବି।
ନିହାତି। ତ ସେ ପର୍ଯ୍ୟନ୍ତ କ'ଣ କରିବେ, କେମିତି ଦେଖିବେ ନେକ୍ସଟ ଭିଡ଼ିଓ? ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ, ପରିବାରଜନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଏ ଭିଡ଼ିଓର ନେକ୍ସଟ ପାର୍ଟରେ ଆପଣ କ'ଣ ଚାହୁଁଛନ୍ତି ଶୁଣିବା ପାଇଁ ଦିଦିଙ୍କଠୁ, କମେଣ୍ଟ ବି ମଧ୍ୟ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ସେ ପର୍ଯ୍ୟନ୍ତ ଧନ୍ୟବାଦ।
ରହିଲି, ଜୟ ଜଗନ୍ନାଥ।